ଆମେ ଚାହୁଁଛୁ ଏଥର ଏରସମା ମାଟିରୁ ଜଣେ କ୍ୟାଣ୍ଡିଡେଟ୍ ଠିଆ ହଉ, ଆମେ ଭୋଟ ଦେବୁ।
କେଜରିୱାଲ ଭଳିଆ ନେତା ଆମ ଦରକାର, ଯେଉଁ ଦଳର ହେଇଥାଉ।
ଭଲ ପ୍ରାର୍ଥୀ ଆମର ତ ହେଉଛି ପ୍ରଶାନ୍ତ ମୁଦୁଲି।
କିନ୍ତୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖାଲେ ବାଲିକୁଦା ଏରସମାର ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଉଛି ଶାରଦା ଜେନା।
ଆମେ କାହାକୁ କହିବୁ? ସବୁ ତ ଖଜୁରୀ ଗଛରେ କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ।
ମୁଁ ତ କାହାକୁ ଦେବିନି, କାହିଁକିନା ସବୁଗୁଡ଼ା ଚୋର।
ଆମର କଂଗ୍ରେସ ହିଁ ଭୋଟ। ଆଜ୍ଞା।
ଭଲ ପାଆନ୍ତି କଂଗ୍ରେସ?
ହଁ, କଂଗ୍ରେସ ଆଜ୍ଞା।
କିଛି ନାହିଁ, ନୋଟ ପାଇବୁ ଭୋଟ ଦେବୁ। ଏବେ ବି ଘର ଦେଖନ୍ତୁ, ସେଇ ଘର ହେଇଛି, ପଲିଥିନ ପଡ଼ିଛି, ସେମିତି ଘର। ମୁଁ ଯେଉଁ ଅସୁବିଧାରେ ରହିଛି।
ଏବେ ଲୋକଙ୍କ ମୁହଁରୁ ଯାହା ଶୁଣୁଛୁ, ଶଙ୍ଖକୁ ପରିବର୍ତ୍ତନ କରିବେ ବୋଲିକି ଲୋକ ଚାହୁଁଛନ୍ତି।
ଆମ ସମ୍ବଲପୁର ପଞ୍ଚାୟତରେ ଯଥା ହେଇଛି, ଆମେ ସମସ୍ତେ ପଦ୍ମଫୁଲ ବାଡ଼େଇବୁ।
ଇଏ ତ ଆସି କ'ଣ କଲା? ଅରୁଆ ଚାଉଳ ମାଗିକି ନେଲା, ଗୁଆ ମାଗିକି ନେଲା। ଅରୁଆ ଚାଉଳ ଗୁଆ କେଉଁ ଠାକୁର ପାଖରେ ଲାଗିବ? ଠାକୁରଙ୍କ ଅଭାବ ଅଛି।
ଭ୍ରଷ୍ଟାଚାର ଆଉ ସହ୍ୟ କରିହେବନି। ଆମେ ବିଜେପି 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 ସବୁ ଭୋଟ ଦେବୁ ଶଶିକାନ୍ତ ବାବୁକୁ। ତମେ।
ସରପଞ୍ଚକୁ ପୁରା ଧମକାଉଛନ୍ତି ସବୁ ବିଜେଡ଼ି ବାଲା। ଆମ କଂଗ୍ରେସର ସରପଞ୍ଚ ହେଲେ କ'ଣ, ସବୁ ବିଜେଡ଼ି ବାଲା ଧମକାଉଛନ୍ତି।
ତ ନେତା କିଏ ଆମ ଚିହ୍ନି ନାହାନ୍ତି, ଆମ ଘର କେଉଁଠି ଜାଣିନାହାନ୍ତି। ଗୋଟେ ଲୋକ ଯଦି ସମାଜସେବୀ ଯଦି ଜାଣିପାରୁଛୁ, ଆମେ କାହିଁ ତାଙ୍କୁ ନ ଭଲ ପାଇବୁ?
ନମସ୍କାର, ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଆଉ କିଛି ଦିନ ପରେ ହେବ 2024 ସାଧାରଣ ନିର୍ବାଚନ। ସେଥିପାଇଁ ଗାଁଠୁ ସହର ବଜାର ସବୁଠି ଚର୍ଚ୍ଚା ଚାଲିଛି 2024 ସାଧାରଣ ନିର୍ବାଚନର କଥା। ସେଥିପାଇଁ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭୋଟ ଦେବେ କାହାକୁ, ଆସନ୍ତୁ ପଚାରି ବୁଝିବା ଜନତାଙ୍କୁ। କ'ଣ କହିବେ ଆଜ୍ଞା, ଭୋଟ ଦେବେ କାହାକୁ?
ଶାରଦାବାବୁ ଠିଆ ହେବେ, ଶାରଦାବାବୁକୁ ବହୁ ଭୋଟ ଜିତେଇବୁ। କାହିଁ ବାଲିକୁଦା ଏରସମା ଏକ ସାଇଡ଼୍ ୱାନ୍ ସାଇଡ଼୍ ହେଉଛି। ବାଲିକୁଦା ଯେଉଁ ଦୁଇ ଜଣ ବିଧାୟକ ହେଲେ, ସେ ଆମ ଦୁଃଖ ସୁଖରେ ସାଥୀ ନାହାନ୍ତି। ପୁରା ରସାତଳ ଗାମୀ। ଆପଣ ଦେଖନ୍ତୁ ସାମ୍ନା ମେଡ଼ିକାଲ, ବାଲିକୁଦା ଏରସମା ମେଡ଼ିକାଲ ଦେଖନ୍ତୁ, ଆମ ଏରସମା ମେଡ଼ିକାଲ ଦେଖନ୍ତୁ। ଏରସମା ଡେଭଲପମେଣ୍ଟ ତାଙ୍କର ଚିନ୍ତାଧାରା ନାହିଁ। ଆମ ସୁଖ ଦୁଃଖର ସାଥୀ ହେଉଛି ଶାରଦାବାବୁ, ତାଙ୍କୁ ଭୋଟ ଦେଲେ ବହୁ ବହୁ ଭୋଟରେ ଜିତେଇବେ।
ଆପଣ ବିଜେଡ଼ି, କଂଗ୍ରେସ, ବିଜେପି କାହାକୁ?
ନାଇଁ, ସେମିତି ଆମେ ଲୋକ ଦେଖି ଭୋଟ ଦେବୁ।
ଆପଣ ଲୋକ
ଦେଖି ଭୋଟ ଦେବୁ। ଯଦି ଶାରଦାବାବୁ ଠିଆ ହେବେ।
କୋଉ ପଞ୍ଚାୟତ ଆପଣ?
ଆମ ବଳେଇପୁର। ବଳେଇପୁର ଦଳ ତ ନିର୍ବିଶେଷରେ ଶାରଦାବାବୁକୁ ଆମେ ଭୋଟ ଦେବୁ, ଆମେ ଯେଉଁ ଦଳ ରହୁନା କାହିଁକି, କିନ୍ତୁ ଶାରଦାବାବୁ ବ୍ୟତୀତ ଆଉ ଯିଏ ଠିଆ ହେବ ଆମେ ଚିନ୍ତା କରି ଦେବୁ, କାହାକୁ ଲୋକ ଦେଖି ଭୋଟ ଦେବୁ। ଏଇଟା ହେଉଛି କଥା।
ଆଚ୍ଛା, ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣ ଭୋଟ ଦେବେ କାହାକୁ?
ଯେଉଁ ଲୋକ ଲୋକଙ୍କ ସହିତ ସୁଖ ଦୁଃଖରେ ଭାଗି ନେବ, ଭାଗିଦାରୀ ହେବ, ଭଲ ମନ୍ଦ ବୁଝିବା ପାଇଁ ହେବ, ଲୋକ ପ୍ରତିନିଧି ସେଇଭଳିଆ ଲୋକ ବାଛିବା ଦରକାର। ଆଉ ଭୋଟ ନେଇକିରି ଲୁଚିକିରି ଭୁବନେଶ୍ୱର ରହିକିରି ଆଉ ବ୍ୟବସାୟିକ ସହିତ ସମ୍ପର୍କ ରଖିକିରି ସେ ଲୋକ ଭୋଟ ନେବା ଦରକାର ନୁହଁ। ସବୁ ଜନସାଧାରଣ ଲୋକଙ୍କୁ ଦେବା ଦରକାର, ଯେଉଁ ଲୋକ ଲୋକଙ୍କର ସୁଖ ଦୁଃଖରେ ଭାଗି ରହିଛି ଆଉ ଏରସମା ଯେଉଁ ଉନ୍ନତି କରିବ।
ଆପଣଙ୍କର କୋଉ ପଞ୍ଚାୟତ?
ଆମର ହେଉଛି ଭିତରନ୍ଧାରୀ ଗ୍ରାମ ପଞ୍ଚାୟତ। ଆଦିକନ୍ଦ ସ୍ୱାଇଁ।
ଆଜ୍ଞା, ଏବେ ସ୍ୱାଇଁ ସାର୍, ଆପଣ କୁହନ୍ତୁ କି ଆପଣଙ୍କ ପଞ୍ଚାୟତରେ କିଛି ଉନ୍ନତିମୂଳକ କାମ ହେଇନି?
ଯେଉଁଟା ରାଜନୀତି ନର୍ମାଲ କାମ ହେଉଛି, କିନ୍ତୁ ଯେଉଁଟା ଆଖି ଦୃଷ୍ଟିଆ କାମ କିଛି ହେଉନି।
ତ ଆପଣ ସେ ବିଜେଡ଼ି ଦଳକୁ ହିଁ ଭୋଟ ଦେବେ?
ବିଜେଡ଼ି ଦଳକୁ ଆମେ ବହୁତ ଦିନ ପିଲାଦିନରୁ ବିଜେଡ଼ି ଦଳକୁ, ବିଜେଡ଼ି ଦଳ ଜନତା ଦଳର ବିଜୁ ପଟ୍ଟନାୟକ ସମୟରେ ଆମେ ଭୋଟ ଦେଇ ଆସୁଛୁ। କିନ୍ତୁ ବର୍ତ୍ତମାନ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉନି, ଦଳର କର୍ମୀକି ଗୁରୁତ୍ୱ ଦିଆଯାଉନି। ନେତୃତ୍ୱ ଯିଏ ନେଲା ସେ ତାର ତା ବାଟରେ ସେ ରହିଗଲା। କେବଳ ଶଙ୍ଖ ଚିହ୍ନଟା ଆଣୁଛି, ନବୀନ ପଟ୍ଟନାୟକ ଲୋକ ଭୋଟ ଦେଉଛନ୍ତି, ସେଇଥିପାଇଁ ନବୀନ ପଟ୍ଟନାୟକ ଚିହ୍ନରେ ଲୋକ ଇଏ କରୁଛନ୍ତି, କିନ୍ତୁ ଲୋକଙ୍କ ସହିତ ସମ୍ପର୍କ ରଖୁନାହାନ୍ତି। ଏଇଟା ହେଉଛି ପ୍ରଥମ କଥା। ସବୁ ଲୋକ ସେଇ କଥା କହୁଛନ୍ତି, କିନ୍ତୁ ମୁହଁରେ କିଛି କହୁନାହାନ୍ତି। ଯିଏ ନେତା ହେବ ସେ ଲୋକଙ୍କ ସହିତ ରହିବା ଦରକାର, ଆଉ ଯେଉଁ ଲୋକ ଲୋକଙ୍କ ସହିତ ଅଛି ସେଇ ଲୋକ ନେତା ହେବା ଦରକାର। ଆମର ଉଚ୍ଚ ନେତୃତ୍ୱ ସେ କଥା ବିଚାର କରନ୍ତୁ।
କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ତ ବିଜେଡ଼ି ସମର୍ଥକ।
ବିଜେଡ଼ି ଦଳରେ ଯିଏ ଆସିବ ଆପଣ ସେଇଥିରେ ହିଁ ଭୋଟ
ଶୁଣନ୍ତୁ, ମୋ ସାଧାରଣ କଥା, ଆମେ ହେଉଛି ବିଜେଡ଼ି ସମର୍ଥକ, ବିଜୁ ପଟ୍ଟନାୟକ ସମର୍ଥକ। ଆମର କଥା ହେଉଛି ଅନ୍ୟମାନେ ଯେ ବିରୋଧୀ ଦଳ ତାର ନିର୍ବାହ କରନ୍ତି ତା ଭୂମିକା। ବିରୋଧୀ ଦଳ ଯଦି ଆକ୍ଟିଭ ହୁଅନ୍ତା, ସରକାରୀ ଦଳ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଲୋକଙ୍କର ସେବା କରନ୍ତା। ବିରୋଧୀ ଦଳ ଇନଇଫେକ୍ଟିଭ ହେବି, ଯେଉଁଟା ବିରୋଧୀ ଦଳ ନେତୃତ୍ୱ ଆସିକି ସରକାରୀ ଦଳ ସହିତ ମିଶି ଯାଉଛି, ଯେଉଁଟାକି ଲୋକଙ୍କ ପାଇଁ କାଳ ହେଇଯାଉଛି, ଗଣତନ୍ତ୍ର ପାଇଁ ବିପଦ ହେଇଯାଉଛି। ସେ କଥା ନ ହଉ, ଯିଏ ନେତୃତ୍ୱ ନେବ ସେ ଲୋକଙ୍କ ସହିତ ରହୁ, ବିରୋଧ କରେ କଥା ବିରୋଧ କରୁ, ତା ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେବ, ଲୋକ ଉପକୃତ ହେବେ। ତେଣୁ ଏରସମାର ପୁଅ ଯିଏ ଆମ ସହିତ ସୁଖ ଦୁଃଖରେ ଭାଗି ଅଛି, ସେ କ୍ୟାଣ୍ଡିଡେଟ୍ ହେବା ଦରକାର। ଯିଏ ସୁଖ ଦୁଃଖରେ ଭାଗି ଅଛି, ଲଗାତାର ଭାବରେ ଭାଗି ଅଛି, ଆମେ ସେଇ ଲୋକକୁ ନିର୍ବାଚିତ କରିବା ପାଇଁ ଚାହୁଁଛୁ, ସେଇ ଲୋକକୁ ନେତୃତ୍ୱ ଦେବା ପାଇଁ ଚାହୁଁଛୁ। କେବଳ ମୁଁ ନୁହେଁ, ଏରସମାର ସମସ୍ତ ଲୋକ ବି ସେୟା ଚାହୁଁଛନ୍ତି। କେବଳ କ୍ଷମତା ଲୋଭରେ, କ୍ଷମତା ଭୟରେ କିଛି କହୁନାହାନ୍ତି।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭାଇଙ୍କି ପଚାରିବୁ ଯିବା, ଭୋଟ ଦେବେ କାହାକୁ? ଆପଣଙ୍କ ପରିଚୟଟା?
ମୁଁ ରମାକାନ୍ତ ପରିଡ଼ା।
ଗ୍ରାମ ପଞ୍ଚାୟତ କୁଞ୍ଜଗୋଠି।
ଭୋଟ ଦେବେ କାହାକୁ?
ଯେହେତୁ ଆମେ ବିଜୁ ଜନତା ଦଳକୁ ସକ୍ରିୟ କର୍ମୀ, ଯିଏ ଆମ ସୁଖ ଦୁଃଖର ଭାଗିଦାର ହେବ ଆମେ ତାଙ୍କୁ ଭୋଟ ଦେବୁ।
ବିଜୁ ଜନତା ଦଳ ଆପଣଙ୍କ ପାଇଁ ଏଠି କ'ଣ କରିଛି?
ବିଜୁ ଜନତା ଦଳ ଯେତିକି ଆମେ 1999 ସାଇକ୍ଲୋନ୍ ଯେଉଁ ବାତ୍ୟା ହେଲା, ସେ ସମୟରେ ଦାମବାବୁ ଆମର ଥିଲେ, ବିଧାୟକ ଥିଲେ, ସେ ଆମ ଗାଁରେ ପହଞ୍ଚିକିରି ଆମର ସୁଖ ଦୁଃଖ ବି ବାଣ୍ଟିଥିଲେ। ତାପରେ ଯେ ଆମର ପ୍ରଶାନ୍ତ ଭାଇ ଜଗତସିଂହପୁର ବିଧାୟକ ଏବେ ଅଛନ୍ତି, ସେ ଆମ ଗାଁକୁ ବହୁତ ଡେଭଲପ୍ ଦେଇଛନ୍ତି। ଏବେ ଆମର ଯେ ଏରସମା ବାଲିକୁଦା MLA ଅଛନ୍ତି, ଯାହାଫଳରେ ଆମ ଗାଁରେ ପାଦ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ 5 ବର୍ଷ ପୂରଣ ହେବା ଯାଉଛି, ତାଙ୍କର ଶେଷ ହେବା କାର୍ଯ୍ୟକାଳ ସରିଯାଉଛି, ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି। ସେଥିପାଇଁ ଆମେ ମାନେ ବହୁତ ଦୁଃଖିତ, ଆମ ପଞ୍ଚାୟତ ବହୁତ ଦୁଃଖିତ ତାଙ୍କ ପ୍ରତି, ଆମ ପ୍ରତି ଅବହେଳା କରାଯାଉଛି। ପ୍ରଶାନ୍ତ ଭାଇ ଏଥର 2 ବର୍ଷ ମାନେ 2ଟା ଟର୍ମ ନେଇଛନ୍ତି ଏରସମା ବାଲିକୁଦା, ବିଶେଷ କରି ଆମକୁ ବି ବହୁତ ସହଯୋଗ ହାତ ବଢ଼ାଇଛନ୍ତି, ଏହା କର ସେୟା କର, ଆମକୁ ବି ସହଯୋଗ କରନ୍ତି।
ଆପଣଙ୍କର ପରିଚୟଟା ଆଜ୍ଞା?
ମୁଁ ହେଉଛି ଆମ୍ବିକି ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜନ କୁମାର ଜେଠୀ।
ଆପଣ ଭୋଟ ଦେବେ କାହାକୁ?
ଆଜ୍ଞା ଦେଖନ୍ତୁ, ମୋର ତ ମୁଁ ତ କୌଣସି ଦଳ ଫଳରୁ ଠିଆ ହେଇନଥିଲି, ମୁଁ ମାନେ ସରପଞ୍ଚ ସ୍ୱାଧୀନ। ତଥାପି ମୁଁ କୌଣସି ଦଳ ମୋତେ ପର କରିନି, ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲି, ବହୁତ ଭୋଟରେ ମୁଁ ଜିତିଥିଲି। କିନ୍ତୁ ମୋର ଇଚ୍ଛା, ମୁଁ ଯେତେ ଦିନ ହେଲା ଭୋଟ ଏରସମା ନିର୍ବାଚନ ମଣ୍ଡଳୀରେ ଦେଲେଣି, ମୋର ଇଚ୍ଛା ଏଇ ଗୋଟିଏ ଯୋଗ୍ୟ ପୁଅ ଆମ ମାନେ ନିର୍ବାଚନ ମଣ୍ଡଳୀରେ ଅଛି, ସେ ହେଉଛି ଶାରଦା ଭୂଷଣ ଜେନା। ମୁଁ ଚାହୁଁଛି ସେ ଯଦି କ୍ୟାଣ୍ଡିଡେଟ୍ ହେବେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେବ ବା ଲୋକମାନେ ପୁରା ମନ ଖୁସି ହେଇଯିବ, କାରଣ ସେ ହିଁ ଗୋଟିଏ ଯୋଗ୍ୟ ବ୍ୟକ୍ତି।
ଆଉ କ'ଣ କେହି ନେତା ନାହାନ୍ତି? ଆଉ କିଛି କେହି କାମ କରିନାହାନ୍ତି?
ନାଇଁ, କାମ କରିନାହାନ୍ତି ନୁହଁ, କିନ୍ତୁ ଆମେ ଯେଉଁ ହିସାବରେ ଚାହୁଁଥିଲୁ ନେତାଙ୍କୁ, କିନ୍ତୁ ସେମିତି ଆମେ ପାଇପାରିଲୁନି 5 ବର୍ଷରେ, କି ଆଗରୁ ବି କାହାକୁ ସେମିତି ପାଇନଥିଲୁ। କିନ୍ତୁ ଆମେ ତାଙ୍କର ସେ କିଛି ନଥାଇକି, MLA ଫେଲ୍ ନଥାଇକି ତାଙ୍କର ଯେତିକି ସାହାଯ୍ୟ ସହଯୋଗ ଲୋକ ପାଉଛନ୍ତି, ବୋଧହୁଏ ସେ ଆହୁରି ରାଜନୀତିକ ଆଉ ଟିକେ MLA candidate ହେଲେ ସେ ଆହୁରି ଲୋକଙ୍କ ସେବା କରିବେ। ଏଇଟା ହେଉଛି ମୋର ଟିକେ ମନ ଖୁସି ହେଉଛି, ସିଏ ହେଲେ ଟିକେ ମୋତେ ଭଲ ଲାଗେ।
ଆମର ଯିଏ ଏବେ ବିଧାୟକ ଅଛନ୍ତି, ସେ କ'ଣ ଏଠି କାମ କିଛି ସେଇଭଳି କରିନାହାନ୍ତି? ଆଖି ଦୃଷ୍ଟିଆ କାମ ହେଇନି?
କାଇଁ ମୋତେ ସେମିତି ତ ଲାଗୁନି, କାଇଁ ମୋ ଜାଣିବା ଭିତରେ କାଇଁ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ମେନ୍ କାମ ଅଠେଇ ନୁହଁ, ମେନ୍ ସୁଖ ଦୁଃଖରେ ପାଖରେ ଠିଆ ହେବା ଭଳିଆ ନେତା କାଇଁ ମୁଁ କାଇଁ ଦେଖିପାରୁନି। ଗୋଟିଏ ବ୍ୟକ୍ତି ଯାହାକୁ ମୁଁ ପସନ୍ଦ କରେ ସେ ହେଉଛି ଶାରଦା ଭୂଷଣ ଜେନା।
ଧନ୍ୟବାଦ। ଆମେ ଆଉ ଜଣେ ଜନତାଙ୍କ ପାଖକୁ ଯିବା। ଭୋଟ ଦେବେ କାହାକୁ?
ଆଜ୍ଞା ଆମେ ବିଜୁ ଜନତା ଦଳ ଲୋକ।
କାହାକୁ ଭୋଟ ଦେବେ ଆପଣ?
ଆମେ ଶଙ୍ଖ ଚିହ୍ନରେ ଭୋଟ 24 ବର୍ଷ ଦେଇ ଆସୁଛୁ, ଦେଇ ଆସୁଛୁ। ଆମ ଏରସମାରେ ଏବେ ଯେଉଁ MLA ହେଇଛନ୍ତି, ତାଙ୍କ କାର୍ଯ୍ୟକଳାପ ଆମେ କିଛି ଦେଖିପାରିଲୁନି, ନା ଦୁଃଖ ସୁଖରେ କାହାର ରହିଲେନି, ନା ଶଙ୍ଖ ଚିହ୍ନ କାର୍ଯ୍ୟ କିଛି ରହିଲାନି। ଆମର ଜଣେ ଶରଦ ଜେନା ଯଦି ଅଛନ୍ତି ଏରସମାରେ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ସେ ଯଦି ଏରସମାରେ କ୍ୟାଣ୍ଡିଡେଟ୍ ହୁଅନ୍ତି, ପ୍ରାୟ ଲକ୍ଷରୁ ଲକ୍ଷାଧିକ ଭୋଟ ଜିତିବେ। ଆଉ ଏରସମା ଲୋକ ଆଉ କାହାକୁ ଭୋଟ ଆଉ ଚାହୁଁନାହାନ୍ତି।
ଭାଇ, ଆଉ ଆପଣ କ'ଣ କହିବେ? ଭୋଟ ଦେବେ କାହାକୁ? କାହାକୁ ଆପଣ ଭୋଟ ଦେବେ? ଆଉ ନବୀନ ପଟ୍ଟନାୟକ ହିଁ ଭୋଟ। ନାଇଁ, ଆପଣ ଏ ଯୋଉ ଆମର ଏରସମା ନିର୍ବାଚନ ମଣ୍ଡଳୀରେ କିଏ ଯୋଉ ବିଧାୟକ ପ୍ରାର୍ଥୀ ଯେଉଁମାନେ ଛିଡ଼ା ହେବା ପାଇଁ ଆଶାୟୀ ଅଛନ୍ତି କିମ୍ବା ଟିକେଟ ପାଇବେ, ତାଙ୍କ ମାନେ କାହାକୁ ଆପଣ ଗୋଟେ ଭଲ ନେତା ବୋଲି ଭାବନ୍ତି?
ଭଲ ନେତା ଯିଏ ଆମର ଠିକ ସୁଖ ଦୁଃଖରେ
କିଏ ଆପଣଙ୍କର ମନର ଚଏସ୍ କିଏ ଅଛନ୍ତି?
ପସନ୍ଦ ତ ଅଛନ୍ତି,
କିଏ
ସେ ମୋ ମନ ଭିତରେ ଅଛି,
ଆପଣ ପ୍ରକାଶ କରିବାକୁ ଚାହାନ୍ତି?
ମନ ଭିତରେ ଅଛନ୍ତି।
ଆପଣଙ୍କ ଯୁବପିଢ଼ିରେ ପୁଣି ଆପଣମାନଙ୍କୁ ସାହାଯ୍ୟ ସହଯୋଗ, ଭଲ ସ୍ୱାସ୍ଥ୍ୟ ସେବା ଆଉ ଭଲ ଆପଣଙ୍କର ସଡ଼କଠୁ ଆରମ୍ଭ କରି ସବୁ କିଛି ସମସ୍ୟାର ସମାଧାନ କରିପାରୁଥିବା ଜଣେ ନେତା, ତ ଆପଣଙ୍କ ମନ ଭିତରେ କିଏ ଅଛନ୍ତି? ଆପଣ ତାଙ୍କୁ ହିଁ ଭୋଟ ଦେବେ?
ଚିହ୍ନରେ ଭୋଟ ଦେବୁ।
ତା ଦେହରେ ଯିଏ ବି ଛିଡ଼ା ହୁଅନ୍ତୁ ନା କାହିଁକି?
ଉଚିତ ଲୋକଙ୍କୁ ଦେଖିକିରି ହିଁ ଦେବୁ,
ନାଇଁ, ଆପଣ କହିଲେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଯିଏ ବି ଠିଆ ହବ ଆପଣ ତାକୁ ଭୋଟ ଦେବେ।
ଭଲ ଲୋକ ଦେଖିକିରି ଭୋଟ ଦେବୁ।
ଆଚ୍ଛା, ଧନ୍ୟବାଦ। ଆପଣ କ'ଣ କହିବେ, ଆପଣ କାହାକୁ ଭୋଟ ଦେବେ?
ସମାଜରେ ଯିଏ ସେବା କରୁଥିବେ।
ନା, କୋଉ ଦଳକୁ ଆପଣ ଭଲ ପାଆନ୍ତି, କୋଉ ଦଳରେ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମର ଇଞ୍ଜିନିୟର ନଳିନୀକାନ୍ତ ସ୍ୱାଇଁ ଠିଆ ହେଲେ ଭଲ।
ନଳିନ, ସେ ନଳିନୀକାନ୍ତ ଆପଣଙ୍କ ହିସାବରେ ଭଲ ବ୍ୟକ୍ତିତ୍ୱ, ଆପଣ ସେଇଆଙ୍କୁ ଭୋଟ ଦେବେ।
ଆଜ୍ଞା।
କ'ଣ ଏଠି ଆପଣଙ୍କ ପାଇଁ କ'ଣ ସମାଜ କ'ଣ କାମ କରିଛନ୍ତି ସେ?
ସେ ସମାଜରେ କରୋନା ସମୟରେ ସାହାଯ୍ୟ କରିଛନ୍ତି, ଯାହାର କ୍ୟାନ୍ସର କି ଦୁଃଖ ସୁଖ ହେଉଛି ସେ ମାନେ ସାହାଯ୍ୟ କରନ୍ତି, ଆଉ ସବୁ ସମାଜର ସ୍ରୋତରେ ସେ ସାମିଲ ହେଇଛନ୍ତି, ତାଙ୍କୁ ଭୋଟ ଦେବୁ ଆଉ।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନମସ୍କାର ଆଜ୍ଞା, କୁହନ୍ତୁ ଆପଣ କାହାକୁ ଭୋଟ ଦେବେ?
ଭୋଟ ମାନେ ଆମେ ଚାହୁଁଛୁ ଏରସମା ଅଞ୍ଚଳକୁ ଦୀର୍ଘ 3 ଦଶନ୍ଧି 5
ସ୍ଥାନୀୟ ପ୍ରତିନିଧି କି ନାହାନ୍ତି, ଆମେ ଅବହେଳିତ ଅବସ୍ଥାରେ ଅଛୁ। ଆମେ ଚାହୁଁଛୁ ଏରସମା ବ୍ଲକରୁ ଜଣେ ଆମର ପ୍ରତିନିଧି ତିଆରି।
ଆପଣ ଯୋଉ ବର୍ତ୍ତମାନ ଭୋଟ କାହାକୁ
ଭୋଟ ଦେବ ମାନେ କାହାକୁ, ମାନେ ଆମେ ତ ଚାହୁଁଛୁ ଆମ ଏରସମା ବ୍ଲକର ଜଣେ ପ୍ରତିନିଧି ହେବା ଆମ ଦରକାର। ତେଣୁ ଭୋଟ କାହାକୁ ତ ଦେବା ସେଟା ଆମର ନିଜସ୍ୱ ଚିନ୍ତା, ବ୍ୟକ୍ତିଗତ କଥା।
ବ୍ୟକ୍ତିଗତ କଥା ଆପଣ କହିବାକୁ ଚାହାନ୍ତି ନ ସେଇଟା ବାଧ୍ୟ କରୁନାହିଁ।
କିନ୍ତୁ ଆମେ ଚାହୁଁଛୁ ଏରସମା ବ୍ଲକରୁ ଜଣେ ମାନେ ପ୍ରାର୍ଥୀ ହେବା ଦରକାର। ଯେଉଁ ଏହା ହେଉଛି ଜିନିଷ ଆମର କାମ।
ତ ଏବେ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ରୂପରେ କାର୍ଯ୍ୟ ହେଉଛି, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆମେ ତ ସନ୍ତୁଷ୍ଟ ନାହୁଁ, ତଥାପି ଆମେ ଏଇଥିପାଇଁ ସନ୍ତୁଷ୍ଟ ନାହୁଁ ଯେ ଯେହେତୁ ଆମ ଏରସମା ବ୍ଲକରୁ କେହି ମାନେ ଏଇ ଦୀର୍ଘ 15 ବର୍ଷ ଧରି ପ୍ରତିନିଧି ନାହିଁ, ସେଥିପାଇଁ ଆମ ବହୁତ ଅବହେଳିତ। ଆପଣ ଦେଖିବେ ଏଇ ଏରସମା ପଞ୍ଚାୟତରେ ଏତେ ବଡ଼ 2 ନମ୍ବର ୱାର୍ଡ଼ ହେଇଥିଲା, ଏରସମା ପଞ୍ଚାୟତରେ ଏଇଠୁ ଯିବେ ପୁରା ମାନେ ଖାଲ କୁମାର ପଡ଼ିଛି। ତେଣୁ ଆମେ ତ ଆମେ ଚାହୁଁଛୁ ଏରସମାର ଜଣେ ପ୍ରତିନିଧି, ଆମ ଏରସମା ସ୍ଥାନୀୟ ଲୋକ ଜଣେ ହଉ, ତେଣୁ ଏଇଟା ଆମର ଦରକାର। ତେଣୁ ଆମେ ଚାହୁଁଛୁ କି ଆମର ଏରସମାରେ ଏଇଠି ଶାରଦା ଜେନା ବି ହେଲେ ଆମର କିଛି ଅସୁବିଧା ହେଲା।
ଯେ ଏରସମା ସେ ମୋ କହିବା କଥା କି ଆପଣ ଯୋଉ ବିଧାୟକ ଅଛନ୍ତି ତାଙ୍କ ପ୍ରତି କ'ଣ ଆପଣ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ମାନେ ଆମେ ନବୀନ ପଟ୍ଟନାୟକ ଶାସନ ସନ୍ତୁଷ୍ଟ ହେଇପାରୁନୁ, କିନ୍ତୁ ସ୍ଥାନୀୟ ବିଧାୟକ କାର୍ଯ୍ୟରେ ସନ୍ତୁଷ୍ଟ ନୁହଁ।
ଧନ୍ୟବାଦ। ଆପଣ ଦେଖିଥିଲେ ଏବେ ଜଣେ ଗ୍ରାମବାସୀ କ'ଣ କହୁଥିଲେ। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଭୋଟ ଦେବେ କାହାକୁ? କାହାକୁ ଆପଣ ଭୋଟ ଦେବେ?
ମୋ ନାଁ ହେଉଛି ପ୍ରଭାତ କୁମାର ବିଶ୍ୱାଳ। ଭୋଟ ଆମେ ଦେବୁ ଉଚିତ ଲୋକକୁ।
ଆପଣ ପଞ୍ଚାୟତ କୋଉଠି? ଆପଣ ପଞ୍ଚାୟତ?
ଆମ ଏରସମା ପଞ୍ଚାୟତ।
ଆଚ୍ଛା,
ଆମେ ଭୋଟ ଏଇ ଲୋକକୁ ଦେବୁ ଯେଉଁ ଲୋକ ଏରସମା ମାଟିରେ ହୋଇଥିବା ଦରକାର। କାରଣ 2009 ମସିହାରୁ ଏଯାବତ ଜଣେ ବାଲିକୁଦାରୁ ହିଁ ଜଣେ କ୍ୟାଣ୍ଡିଡେଟ୍ ହେଉଛି ବିଜେଡ଼ିର। ବିଜେଡ଼ିର ଭୋଟ ପ୍ରତିଶତ ଏଠାରେ ବହୁତ ଅଛି। ଏଇ ଯେଉଁ 2019 ଇଲେକ୍ସନ୍ ହେଇଥିଲା, ପାଖାପାଖି 83,000 ଭୋଟ ହେଉଛି ବିଜେଡ଼ିର, 48,000 ସମଥିଙ୍ଗ ହେଉଛି କଂଗ୍ରେସର, 37,000 ଭୋଟ ହେଉଛି ବିଜେପିର। ଭୋଟର ପରସେଣ୍ଟକୁ ଯଦି ଦେଖିବା ତାହେଲେ ବିଜେଡ଼ିର ହିଁ ଭାଗ ଅଧିକ ରହୁଛି। ଆମେ ଚାହୁଁଛୁ ଜଣେ ଏରସମାରେ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଉ, ଯିଏକି ବିଜେଡ଼ିର, ସେ ଜିତିବାର ପ୍ରତିଶତ ହେଉଛି ସର୍ବାଧିକ। ଆମେ ଏରସମାରେ ଯେକୌଣସି କ୍ୟାଣ୍ଡିଡେଟ୍ ଯଦି ବିଜେଡ଼ିର ଠିଆ ହୁଏ ତାହେଲେ ଜିତିବ, ନଚେତ୍ ଆମେ କଂଗ୍ରେସକୁ ହିଁ ଭୋଟ ଦେବୁ। ଏରସମା ମାଟିର ହିଁ ଠିଆ ହେଇଥିବା ଦରକାର, ଏକା କଥା। ଅନ୍ୟ ଆମେ ବିଜେଡ଼ି କିଛି ଦେବୁ ନାହିଁ। କାହିଁକି ଦେବୁ ନାହିଁ? ଆମେ 2009 ମସିହାରେ ଆଜି ପର୍ଯ୍ୟନ୍ତ ଆମର ଏରସମାରେ ଗୋଟେ କ୍ୟାଣ୍ଡିଡେଟ୍ ହେଇପାରିଲାନି। ଆମର ଡେଭଲପମେଣ୍ଟ ହେବା ଦରକାର। ଆଉ ଯିଏ ହେଉଛି ସିଏ କେବଳ ହିଁ ଗୋଟିଏ ପାର୍ଶ୍ୱ ହେଇକି କେବଳ ବାଲିକୁଦାରେ ହିଁ ଡେଭଲପମେଣ୍ଟ କରିବାର ସମ୍ଭାବନା ହେଉଛି 70%, 30% ହେଉଛି ଆମର ଏରସମାର। ଯିଏ ହଉ, ସ୍ୱାଭାବିକ ଭାବେ ଆପଣ ହୁଅନ୍ତୁ ନହେଲେ ଅନ୍ୟ ଯିଏ ବି ହୁଅନ୍ତୁ, ନିଜ ମାଟି ପ୍ରତି ମମତା ହିଁ ରହିବ। ତେଣୁ ଆମେ ଚାହୁଁଛୁ ଏଇଥର ଏରସମା ମାଟିରୁ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଉ, ଆମେ ଭୋଟ ଦେବୁ, ଯେଉଁ ଦଳର ହଉ। ମୋର ସେମିତି କିଛି ନାହିଁ କୌଣସି ଦଳକୁ ଭୋଟ ଦେବା, ମୁଁ ଯାହାକୁ ଭୋଟ ଦେବି, କିନ୍ତୁ ଆମ ଏରସମା ମାଟିର ପୁଅଙ୍କୁ ହିଁ ଦେବା ପାଇଁ ଆମେ ଚାହିଁବୁ।
ଏଥର ଏରସମା, ଏଥର ଏରସମା,
ତେଣୁ ଆମେ ଚାହୁଁଛୁ ସମସ୍ତେ ଏରସମା ମାଟିର ପୁଅ, ଆମେ ଏରସମା ବାଲାଙ୍କୁ ହିଁ ଭୋଟ ଦେବା, ଯେମିତି ଜଣେ ଜିତିବ।
ଏଥର ଏରସମା, ଏଥର ଏରସମା।
କାହିଁକିନା 2009 ମସିହା ପର୍ଯ୍ୟନ୍ତ ଯାହା ଥିଲା ଥିଲା, 2009ରୁ ଏପର୍ଯ୍ୟନ୍ତ ବାଲିକୁଦା ଏରସମା ଗୋଟିଏ ନିର୍ବାଚନ ମଣ୍ଡଳୀ ହେଇଗଲା। ଆଗରୁ ଥିଲା ଏରସମାର। ତେଣୁ ଏରସମା ଲୋକ ହିଁ ଜଣେ ଠିଆ ହେଉଥିଲେ, ସେ ଟୋଟାଲି ଡେଭଲପମେଣ୍ଟ ହିଁ କରୁଥିଲେ। ତେଣୁ ଆମେ ଚାହୁଁଛୁ ଯିଏ ବି ହଉ, ଆମେ ଏରସମାରୁ ହିଁ ହେବା ଦରକାର।
ଦଳରୁ ଆମର କିଛି
ଆଉ ଗୋଟେ ଦୁଃଖ ସୁଖର ସାଥୀ ହେବା ଦରକାର।
କ'ଣ ହବ ଦେଖୁନ, ଏଇ ବର୍ଷ 30 ବର୍ଷ ଧରି ହେଲାଣି।
ବାଲିକୁଦା କ'ଣ ଡେଭଲପ ହେଇଛି ଏବେ?
ବାଲିକୁଦା, ମୋର କହିବା କଥା ହେଉଛି ବାଲିକୁଦା ଡେଭଲପମେଣ୍ଟ କେତେ ହେଲା କେତେ ନାହିଁ ସେ କଥା ମୁଁ ଜାଣେ ନାହିଁ।
ବାଲିକୁଦା ଡେଭଲପ୍ ହେଇନି?
ମୋର କହିବା କଥା ହେଉଛି ଆମର 2009 ମସିହାରୁ ଏଯାବତ ଆମ ଏରସମାରୁ ଜଣେ ଯଦି ପୁଅ ଠିଆ ହେବ କି ମହିଳା ଠିଆ ହେବ, ତାହେଲେ ଆମେ ପୂର୍ଣ୍ଣ ସମର୍ଥନ ଦେବୁ।
90% ଡେଭଲପ୍ ହେଇଛି।
ଯିଏ ଏରସମାରୁ ଛିଡ଼ା ହେବେ ସେ କ'ଣ ବାଲିକୁଦା ଦେଖିବେନି?
ଆରେ ବାଲିକୁଦା ଦେଖିବେ, କିନ୍ତୁ ମମତାଟା କେଉଁଠି ପର୍ଯ୍ୟନ୍ତ ରହିବ? ଆପଣଙ୍କର ନିଜସ୍ୱ ଗାଁ ଅଛି, ଆପଣଙ୍କର ଘର ଏପଟ ସେପଟ ଗାଁ ଅଛି, ଆପଣଙ୍କର ଯେଉଁଠି ଅଛି ଆପଣ ସେଇଟା ଅଧିକ ଫୋକସ୍ କରିବେ ନା ଘର ପାଖରେ ଇୟାକୁ ଫୋକସ୍ କରିବେ?
ତିନି
ବୁଝିଲେ ନା? ତେଣୁ
ଏଇଟା ଆପଣଙ୍କର ବ୍ୟକ୍ତିଗତ ମତ ହଉଛି, ଏରସମା ମାଟିରୁ ଯିଏ ଛିଡ଼ା ହବ।
ବ୍ୟକ୍ତିଗତ ନୁହଁ, ସାମୂହିକ ମତ।
ନା ନା ନା, ସାମୟିକ ମତଟା ତ ଆପଣ କହିପାରିବେନି କି ମୁଁ ବି କହିପାରିବି ନାହିଁ।
ଆରେ ଭାଇ କହୁନାହାନ୍ତି। ହଁ,
କାଲି ସକାଳେ ବାପା ପୁଅର ବି ହଉନି।
ତେଣୁ ଆମେ
ଯେହେତୁ ଆପଣଙ୍କର ବ୍ୟକ୍ତିଗତ ମତ କି ଯିଏ ଏରସମା ମାଟିରୁ ଛିଡ଼ା ହବ ତାକୁ ଆମେ ବିପୁଳ ପରିମାଣରେ ଭୋଟ ଦେବୁ, ଏଇଟା ହଉଛି ତ ଆପଣଙ୍କ କଥା।
ଭୋଟ ଦେବୁ, ଯିଏ ବି ଠିଆ ହଉ।
ଧନ୍ୟବାଦ ଭାଇ। ଭାଇଙ୍କର ମତ ଦେଖିଲେ ଆପଣ।
ତିନି ଥର ଆମେ ବାଲିକୁଦା।
ଆସନ୍ତୁ ଯିବା ଆଉ ଜଣେ ମଉସାଙ୍କୁ ପଚାରିବା, କ'ଣ କହିବେ? କ'ଣ କହିବେ ଆଜ୍ଞା, ଭୋଟ କାହାକୁ ଦେବେ?
ମୋର କୃଷକ ସଂଗଠନ କେଜରିୱାଲ ଭଳିଆ ନେତା ଆମ ଦରକାର, ଯେଉଁ ଦଳରେ ହେଇଥାଉ ଆଜ୍ଞା।
ଆଚ୍ଛା, କେଜରିୱାଲ କ'ଣ କରିଛନ୍ତି ଆମ ଓଡ଼ିଶା ପ୍ରତି?
କେଜରିୱାଲ କ'ଣ କରୁଥିଲେ?
କୃଷକ ପ୍ରତି ତାଙ୍କର ଟିକେ ବହୁତ ଇଏ। ଦିଲ୍ଲୀରେ ବି ବିଦ୍ୟୁତ
ଆଉ ଆମର ଏଠି ବିଜେପି, ବିଜେଡି, କଂଗ୍ରେସ ସେମାନେ କୃଷକ ପ୍ରତି ଧ୍ୟାନ ଦଉନାହାନ୍ତି?
ଆଜ୍ଞା କାହିଁ ଦଉଛନ୍ତି? କିଛି ନାହିଁ ତ। ବ୍ଲକରେ ଟୋଟାଲ ଧାନ ଧୋଇରେ ପଇସା ମଧ୍ୟ ମିଳିନାହିଁ, ସବୁ ଖାଇଗଲେ। ବ୍ଲକରେ କ'ଣ ପିଠା ଯୋଜନା ଇଏ ଯୋଜନା କରି ସେ ତାଙ୍କର ଖାଇଛନ୍ତି।
କିଏ ଖାଇଗଲା ଆପଣଙ୍କ ପଇସା?
କେଉଁ ଡେଭଲପ? 10 30 ବର୍ଷ ପରେ ଏରସମା ଯାହା ଥିଲା ଏବେ ସେଇଆ, କିଛି ପରିବର୍ତ୍ତନ ଦେଖନ୍ତୁ। ସେଇ ଠେଲା ଗାଡ଼ି, ସେଇ ଘର, କେଉଁଠି କ'ଣ ଦେଖୁନାହାନ୍ତି ଆପଣ?
ମାନେ ଯେତେ ଆପଣମାନେ ଯେଉଁ ନେତା ବାଛୁଛନ୍ତି, ଆଉ ବାଛିବାରେ କ'ଣ ଭୁଲ ହେଉଛି?
ଆଜ୍ଞା। ଭୁଲ ହେଉଛି। ତିନିଥର ଆମେ ଚାନ୍ସ ଦେଲୁ, ବିଧାୟକ ହେଲେ ବାଲିକୁଦାରୁ। ଏଥର ଆମେ ଚାହୁଁଛୁ ଏରସମାର କିଏ ଜଣେ କ୍ୟାଣ୍ଡିଡେଟ୍, ଆମେ ତାଙ୍କୁ ସମର୍ଥନ।
ଆର ସମୟରେ ଯିଏ ଛିଡ଼ା ହେବେ ଆପଣ ତାଙ୍କୁ ଭୋଟ ନିଶ୍ଚିନ୍ତ ଦେବେ। ଆପଣଙ୍କର କୋଉ ପଞ୍ଚାୟତ?
ଆଜ୍ଞା, ଆମର ଏରସମା ପଞ୍ଚାୟତ।
ଧନ୍ୟବାଦ। ମଉସା, ଆପଣ କାହାକୁ ଭୋଟ ଦେବେ ଭୋଟ ଏଇ ଇଏରେ?
ଆମ ଏରସମାରୁ ଯିଏ ଠିଆ ହେବ ଆମେ ଦେବୁ। ଏରସମା ଅଞ୍ଚଳରୁ ଆମର
ଏରସମାରେ ଯିଏ ଛିଡ଼ା ହେଲା ଆପଣ ତାଙ୍କୁ ହିଁ ଭୋଟ ଦେବେ।
ବାଲିକୁଦା ଲୋକଙ୍କୁ ଆମେ ଦେବୁନି, ତିନିଥର ଠକିଲୁ।
ଆପଣଙ୍କର ପଞ୍ଚାୟତ ଏରସମା ତ?
ପଲ୍ଲୀକଣ୍ଟା।
ଆପଣ ଏରସମା ବଜାରରେ ଥିବା ଜଣେ ବ୍ୟବସାୟୀଙ୍କୁ ପଚାରି ବୁଝିବା ସେ ଆଗାମୀ ଇଲେକ୍ସନରେ ଭୋଟ ଦେବେ କାହାକୁ। ଆପଣ ଭୋଟ ଦେବେ କାହାକୁ?
ଆମେ ବିଜୁ ଜନତା ଦଳ।
ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆପଣଙ୍କ ପାଇଁ କ'ଣ କରିଛି?
ତଥାପି ଆମେ ଦୀର୍ଘ ଦିନ ହେଲାଣି ସେ ଦଳ ଭିତରେ ଥିଲୁ। ଦାମବାବୁ ଆମ ନେତା ଥିଲେ। ଦାମବାବୁ ପିରିୟଡ଼ରେ ଆମ ଏରିଆରେ ବହୁତ ଡେଭଲପମେଣ୍ଟ ହେଇଛି। ଆମ ଏରସମା ଯଦି ପରିବର୍ତ୍ତନ ହେଇଥାଏ, ସେ ତା ପାଇଁ ହେଉଛି ଦାମବାବୁ ହେଉଛି ମୁଖ୍ୟ ନାୟକ। ତାପରେ ପ୍ରଶାନ୍ତ ମୁଦୁଲି ଆସିଲେ, ସେ ଯାଇ କିଛି କିଛି କ'ଣ ଏମିତି ସେତେ ବି ହାଇଲାଇଟ୍ ନୁହଁ। ଆଉ ରଘୁବାବୁ ତାହେଲେ ବେମାରରେ ପଡ଼ିକିରି ଗଲା, କିଛି ନାହିଁ ଆଉ।
ପୁଣି ବିଜୁ ଜନତା ଦଳକୁ ଆପଣ ପୁଣି ଭୋଟ ଦେବେ ବୋଲି ପୁଣି କହୁଛନ୍ତି?
ହଁ, ଆମ ନେତା ସେ ମାନେ ସେ ଠିକ୍ ନେତାଟା ଆମ କତିକି ପହଞ୍ଚିଗଲେ ଆମେ ଭୋଟ ଦେଲୁ, ନହେଲେ ଆମେ ବିରୋଧ କରିବୁ। ଆଉ
ଆଚ୍ଛା, ଆପଣ ଚାହୁଁଛନ୍ତି ଜଣେ ଠିକ୍ ନେତା ଯଦି ଯୋଗ୍ୟ ପ୍ରାର୍ଥୀ ପହଞ୍ଚିବ ତାହେଲେ ଆପଣମାନେ ପୁଣି ବିଜୁ ଜନତା ଦଳକୁ ଜିତେଇବେ।
ବିଜୁ ଦଳ ନିଶ୍ଚିତ ଜିତେଇବୁ ନା।
ଆସନ୍ତୁ ଆଉ ଜଣଙ୍କୁ ପଚାରିବା। ଭାଇ ତ କହିଲେ ବିଜୁ ଜନତା ଦଳକୁ ଭୋଟ ଦେବେ ବୋଲି। ଆସନ୍ତୁ ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ଆସନ୍ତୁ ମୋ ସହିତ। ଭାଇ, କ'ଣ କହିବେ? କୋଉ ଦଳକୁ ଆପଣ ଭୋଟ ଦେବେ ବୋଲି କହୁଛନ୍ତି, ଭାବୁଛନ୍ତି? କୁହନ୍ତୁ, ଭୋଟ ଦେବେ କୋଉ
ଦେଖିବା, ଆମର ସିଲେକ୍ସନ୍ ଯାହା କରିବେ, ଦେଖିବା, ଆମେ ତାଙ୍କୁ ଗୋଟେ ଭୋଟ ଦେବା। ଆଉ
ମାନେ କାହା କୋଉ ଜାଗାରେ ଭୋଟ ଦେବେ, କାହାକୁ ଭୋଟ ଦେବେ?
ଯାହା ଗୋଟେ ଦେଖିବା, ଆମ ଉପରେ ନେତା ଉପରେ ଡିପେଣ୍ଡ, ଯେମିତିଆ ନେତା ଠିଆ ହେବେ ସେମିତିଆ ନେତାକୁ ଦେଖିକିରି ଆମେ ଗୋଟେ ସିଲେକ୍ସନ୍ କରିକି ତାଙ୍କୁ ଭୋଟ ଦେବୁ।
ଇଲେକ୍ସନ ମାନେ କୋଉ ଦଳକୁ ଆପଣ ଭୋଟ ଦେବାକୁ ଚାହିଁବେ?
ମାନେ ଯେଉଁ ଦଳକୁ ଆମେ ଦେଖିବୁ, ଆମ ନେତାଟା ଭଲ ହେଲା, ଯେଉଁ ନେତାଟା ଆମ ଇଏ ହେଲା, ଆମେ ସେଇଆ ଭୋଟ ଦେବୁ।
ଠିକ ଅଛି, ଭାଇ ଖୋଲିକିରି କହିବାକୁ ଚାହୁଁନାହାନ୍ତି। ଆଉ ଜଣେ ବ୍ୟବସାୟୀଙ୍କୁ ପଚାରି ଯିବା। ଭୋଟ ଦେବେ କାହାକୁ? ଭୋଟ ଦେବେ କାହାକୁ?
ଭୋଟ ଆମେ ଶଙ୍ଖ ଚିହ୍ନରେ ଦେବୁ। ଆଉ
ଶଙ୍ଖ ଚିହ୍ନରେ ଭୋଟ ଦେବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଶଙ୍ଖ ଚିହ୍ନରେ ବହୁତ ବର୍ତ୍ତମାନ ଲବିରେ ଅଛନ୍ତି। ଆପଣ ଗୋଟେ ଭଲ ପ୍ରାର୍ଥୀ କିଏ ହେଲେ ଆପଣ ତାଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ପ୍ରାର୍ଥୀ ଭଲ ପ୍ରାର୍ଥୀ ଆମର ତ ହେଉଛି ପ୍ରଶାନ୍ତ ମୁଦୁଲି। ଆଉ ହଁ, ପୁରା ନିରପେକ୍ଷ, ଟୋଟାଲି 100କୁ 100 ଭୋଟ।
ପ୍ରଶାନ୍ତ ମୁଦୁଲି। ପ୍ରଶାନ୍ତ,
ମୁଁ ବି କହୁନି, ପୁରା।
ହଁ, ପ୍ରଶାନ୍ତ ମୁଦୁଲି ଯଦି ଛିଡ଼ା ତ ପ୍ରଶାନ୍ତ ମୁଦୁଲିଙ୍କ ପରେ ଯଦି ତାଙ୍କୁ ଏଠି ଟିକେଟ୍ ନ ମିଳେ, ଆଉ କାହାକୁ ଯଦି ଟିକେଟ୍ ମିଳେ, ଆପଣ କ'ଣ କରିବେ?
ହଁ, ସେ ଭାବିବୁ ଆମେ କ'ଣ କରିବୁ।
ଚିନ୍ତା କରିବେ କି ତାଙ୍କୁ ଭୋଟ ଦେବେ କି ନ ଦେବେ।
ହଁ ହଁ।
ଆଚ୍ଛା, ଠିକ୍ ଅଛି। ଆପଣ ଏବେ ଦେଖୁଥିଲେ, ଭାଇ କହିଲେ ପ୍ରଶାନ୍ତ ମୁଦୁଲି ଯଦି ଏଠି ଆସନ୍ତି ତ ଆମେ ଭୋଟ ଦବୁ, ଯଦି ନହେଲେ ଆମେ ଚିନ୍ତା କରିବୁ। ଆସନ୍ତୁ ଆଉ ଜଣେ ଭାଇଙ୍କୁ ପଚାରିବୁ ଯିବା। ଆପଣଙ୍କର କୋଉ ପଞ୍ଚାୟତ?
ଏରସମା
ଏରସମା। ଆପଣ ଭୋଟ ଦେବେ କାହାକୁ?
ବିଜୁ ଜନତା ଦଳ ଲୋକ।
ବିଜୁ ଜନତା ଦଳ ଲୋକ। ବିଜୁ ଜନତା ଦଳ ତ ଏଠି ବହୁତ ଅଛନ୍ତି କ୍ୟାଣ୍ଡିଡେଟ୍, ହେଲେ କାହାକୁ ଟିକେଟଟା ମିଳିଲେ ଆପଣ ଭୋଟଟା ଠିକ୍ ଜାଗାରେ ଠିକ୍ ନେତାଙ୍କୁ ଦେଇପାରିବେ ବୋଲି ଭାବୁଛନ୍ତି?
ଏବେ ତ ବିକଳ୍ପ ଲୋକଙ୍କର ଆଶା, ଯେଉଁ ନେତା ମଧ୍ୟ ଥିଲେ ସେ ମଧ୍ୟ ଏରସମାର 2 ବର୍ଷ କୋଭିଡ଼ ଏବଂ ଦେହ ଖରାପରେ ଅଛନ୍ତି ଏବଂ ସେମାନେ ବିଶେଷ କିଛି କାମ କରୁନାହାନ୍ତି।
ଆଜ୍ଞା
ତେଣୁ ଲୋକମାନଙ୍କ ତାଙ୍କ ପ୍ରତି ବିଶେଷ ସନ୍ତୁଷ୍ଟ ନାହାନ୍ତି।
ଆଜ୍ଞା।
ବର୍ତ୍ତମାନ ଏରସମା ଆମେ ଚାହୁଁଛୁ ବାଲିକୁଦା ଏରସମାର ନ ହଉ, ଏରସମାର ଜଣେ କିଏ କ୍ୟାଣ୍ଡିଡେଟ୍ ହେଲେ ଆମେମାନେ ଖୁସି ହେବୁ ଏବଂ ବହୁତ ଭୋଟ ପାଇବୁ ମଧ୍ୟ ଏରସମାରୁ।
ଆଚ୍ଛା, ଆପଣ ଇନଡାଇରେକ୍ଟ କହିବାକୁ ଚାହୁଁଛନ୍ତି?
ଯେ ଆପଣ ଯେଉଁ କହୁଛନ୍ତି, ଧର ଟିକେ ପୂର୍ବରୁ କହିଲେ ପ୍ରଶାନ୍ତ ମୁଦୁଲି, କହିଲେ ଧର ଆମ ରଘୁନନ୍ଦନ ଦାସ, ସେ ନାଇଁ, ସେ ଜନତା ସେ ଯେଉଁ ଲୋକ କହିଲେ, ତେଣୁ ସେଥିରେ ନାଇଁ, ଆମେ ଚାହୁଁଛୁ ଆମ ଏରସମାରୁ ଲୋକ ଜଣେ କିଏ ହୁଅନ୍ତୁ, ସେ ବିଜୁ ଜନତା ଦଳର ଲୋକ ହେବା ଦରକାର ଏବଂ ଏରସମାରୁ ହେବା ଦରକାର, ସେପଟୁ ନ ହୋଇ ଏପଟୁ ହୁଅନ୍ତୁ।
ଆଜ୍ଞା, ମୁଁ କହୁନି, ଜନତା କହିଲେ, ଲୋକେ କହିଲେ। ହଁ, ଆଜ୍ଞା। ଆଚ୍ଛା, ଧନ୍ୟବାଦ। ଆସନ୍ତୁ ଯିବା ଆଉ ଜଣ ଭାଇଙ୍କ ପାଖକୁ ଯିବା। କ'ଣ କହିବେ ଭାଇ, ଭୋଟ ଦେବେ କାହାକୁ?
କ'ଣ କହିବି, ଏ ତ ଯେଉଁ ଆମର ଟିକେ ପାଖ ହେଲେ ଟିକେ ଆମର ଟିକେ ଭଲ ହୁଅନ୍ତା। ଆମେ ବାଲିକୁଦା ଦୌଡ଼ିକିରି 40 କିଲୋମିଟର ଦୌଡ଼ିକି ଯାଉଛୁ। ଆମର ପାଖରେ କିଏ ଯଦି ଆମର ଗୋଟେ MLA ହୁଅନ୍ତା, ଆମେ ଭାବୁଛୁ ଶାରଦା ଭାଇ ଅଛନ୍ତି, ସେ ଭଲ ହୁଅନ୍ତା। ଆମେ ସାଥୀ ହେଲେ ଆମେ ଟିକେ ଭଲ ବି ଭଲ ହୁଅନ୍ତା ଏରସମା ପାଇଁ।
ନା, ବାଲିକୁଦାରେ କ'ଣ ଆପଣଙ୍କୁ ସେଇଭଳି
ନାଇଁ, ସେଇଭଳି ହେଲେ ଆମକୁ 200 ଟଙ୍କା ତେଲ ପଡ଼ୁଛି।
ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ଯେତେବେଳେ ଗଲେ କେତେବେଳେ ନାହାନ୍ତି, ଫେରି ଯାଉଛୁ, କାମଟା ହେଇପାରୁନି।
ମାନ୍ୟବର ବିଧାୟକଙ୍କ ଦେହ ଖରାପ ଥିଲା, କୌଣସି କାରଣରୁ ସେ
ଦେହ ଖରାପ ହେଲେ ବି ଆମେ ଯେତେବେଳେ ଯାଉଛୁ, ସେ ମଝିରେ ମଝିରେ ରହୁନାହାନ୍ତି, ଆମେ ପୁଣି ଫେରିକି ଆଉଛୁ।
ଦୂର ହେଇଯାଉଛି ଆପଣମାନଙ୍କୁ ସିଏ।
କାମଟା ଠିକ୍ ହିସାବରେ ପାଇପାରୁନୁ। ଯିଏ ତାଙ୍କର ସମ୍ପର୍କ ରହୁଛନ୍ତି, ସେ କାମ ତାଙ୍କୁ ଦେଇ ଦେଉଛନ୍ତି, ଆମେ କିଛି ବେଙ୍ଗା ହେଇକି ଯାଉଛୁ।
ଆଚ୍ଛା,
ଆଉ ଆମର ଏ ଲୋକାଲ ମାନେ ଆମ ସାଦା ହେଲେ ଆମେ ଲୋକାଲ ଲୋକ ଇଏ ଭଲ ହୁଅନ୍ତା, ଦୁଃଖ ସୁଖର ସାଥୀ ହେଇପାରିବେ।
ଆପଣ ବିଗତ 5 ବର୍ଷରେ ଆପଣଙ୍କ ଅଞ୍ଚଳରେ କିଛି ଉନ୍ନତିମୂଳକ କାମ ହେଇନି?
ହେଇଛି, ହେଲେ ସେ ବାଲିକୁଦାରେ ସବୁବେଳେ ପାଇଁ କ୍ୟାଣ୍ଡିଡେଟ୍ ଦେଉଛନ୍ତି, କିନ୍ତୁ ଆମର ଏରସମା ପାଇଁ ହଉ।
ଏରସମାରେ ହେଲେ ଆପଣମାନେ ବହୁତ ଖୁସି ହେବେ।
ସୁବିଧା। ହଁ।
ନାଇଁ କି? କାହିଁକିନା ଆଗରୁ ଯୋଉ ଯାଉଥିଲେ, କାହିଁକିନା ଦୂରକୁ ଯିବାକୁ ପଡ଼ୁଥିଲା, ଏଠି ପାଖରେ ଯଦି କିଏ କ୍ୟାଣ୍ଡିଡେଟ୍ ହୁଅନ୍ତି ତ ତାକୁ ଆପଣ ବହୁ ବିପୁଳ ମାତ୍ରାରେ ଭୋଟ ଦେଇ
ରଥ ଦେଖା କଦଳୀ ବିକା ହେଇଯିବ, ଆଉ କ'ଣ।
ଦେଖା କଦଳୀ ବିକା ହବ। ଧନ୍ୟବାଦ ଭାଇ। ଆମର ଆଉ ଜଣେ ଭାଇ ଅଛନ୍ତି ଏରସମାର, ଆପଣଙ୍କର ନାଁଟା କ'ଣ କୁହନ୍ତୁ?
ଅଜୟ କୁମାର ଦାସ, ଏରସମା ମଣିକୁଳ ଗ୍ରାମ ବାସିନ୍ଦା।
ଆଚ୍ଛା, ଆପଣ ଭୋଟ ଦେବେ କାହାକୁ?
ଭୋଟ ଦେବା କଥା କହିବାକୁ ଗଲେ ତ ଅନେକ ସମସ୍ୟା ଏଠି ଉପୁଜିଛି। କାହାକୁ ଭୋଟ ଦେବୁ କ'ଣ ନାହିଁ ସେ ବିଷୟରେ ଆମେ ଆଲୋଚନା କରିବାକୁ ବି ବିତର୍କ କରିବାକୁ ଚାହୁଁନାହୁଁ। ଯେହେତୁ ଆମ ଏରସମାବାସୀ ଆମର ନିଜର ଗୋଟେ ଭାଇ, ଯିଏକି ଏ ସମାଜ ପାଇଁ, ଇଏ ଘର ଘର ସମସ୍ତଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ସମସ୍ତଙ୍କ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିବା ଗୋଟେ ମଣିଷ ହେଉଛନ୍ତି ଆମ ଏରସମା ବାଲିକୁଦାର, ବାଲିକୁଦା ଏରସମାର ଗୋଟେ ମଣିଷ, ସିଏ ହେଉଛନ୍ତି ଶାରଦା ଜେନା ଭାଇ, ଶାରଦା ଜେନା ଭାଇ। ସିଏ ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଏଠି କରୁଛନ୍ତି, ଗରିବର ଦୁଃଖ ସୁଖରେ ସାଥୀ ହୋଇଛନ୍ତି, ସମସ୍ତଙ୍କ ଘର ଦ୍ୱାର ବୁଲିକି ଦୁଃଖ ସୁଖ ବୁଝୁଛନ୍ତି, ସିଏ ହେଉଛନ୍ତି ପ୍ରକୃତରେ ମଣିଷଟିଏ। ମୁଁ ତ ଏକୁଟିଆ ଚାହୁଁନି, ଏରସମାର ସମସ୍ତ ଯୁବପିଢ଼ିମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ଶାରଦା ଭାଇଙ୍କର ସ୍ୱର ଏଠି ନ୍ୟାୟରେ ଚାଲିଛି। କିନ୍ତୁ ଆମେ ଚାହୁଁଛୁ ଶାରଦା ଭାଇ, ଯେ କି ବାଲିକୁଦାର ସମସ୍ତ ଟିକେଟ୍ ପାଉଛନ୍ତି ସବୁ ବର୍ଷ। ଏଠି କେତେ ଦିନ ଘଟିଗଲାଣି, ଦାମବାବୁଙ୍କ ପରେ ପରେ ଆମର ଏରସମାକୁ ଗୋଟେ କ୍ୟାଣ୍ଡିଡେଟ୍ ଦିଆଯାଉନାହିଁ। କିନ୍ତୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖାଲେ ବାଲିକୁଦା ଏରସମାର ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଉଛି ଶାରଦା ଜେନା। ତାକୁ ଟିକେଟ୍ ପାଇଲେ ଆମେ ଅଶେଷ ଅଶେଷ ଧନ୍ୟବାଦ ସମସ୍ତ। ଏବଂ ବିଜେଡ଼ିକି ଆମେ ଭଲ ପାଉ, ନବୀନ ପଟ୍ଟନାୟକ ଭଲ ପାଉ, କିନ୍ତୁ ନବୀନ ପଟ୍ଟନାୟକ ବିଜେଡ଼ି ଦଳ ଯଦି ଶାରଦା ଭାଇକି ଟିକେଟ୍ ଦେଲେ ଆମେ ଚିର ଉପକୃତ ହେବୁ।
ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ପଚାରି ବୁଝିବା ଏରସମା ବଜାରରୁ। ଭାଇ, ଆପଣଙ୍କ ପରିଚୟଟା?
ଆମ ଘର ଏରସମା ଗ୍ରାମ ପଞ୍ଚାୟତ, ପ୍ରଶାନ୍ତ କୁମାର ଦାସ ମୋ ନାଁ।
ଭୋଟ ଏଥର କାହାକୁ ଦେବେ?
ଭୋଟ ତ ଆମେ ଦେଖୁଛୁ ଏଠି ଯାହାକୁ ଭୋଟ ଦେଇଥିଲୁ ଏ 5 ବର୍ଷ କଟିଗଲା, କିନ୍ତୁ ଆମେ କିଛି ପାଇପାରିଲୁନୁ। କିନ୍ତୁ ବହୁତ ଖଟିଥିଲୁ ଦଳ ପାଇଁ, ଆମ ଦଳୀୟ ଲୋକ। ଆମେ ଚାହୁଁଛୁ ଫେରେ ନୂଆ ମୁହଁ ଚାହୁଁଛୁ। ଆଉ
ନୂଆ ମୁହଁ କିଏ? କାହାକୁ ତାହେଲେ?
ମୁଁ ପସନ୍ଦ କରୁଛି ଆମର ସଞ୍ଜୀବ ଏସ୍ ବିଶ୍ୱାଳ। ଗୋଟାଏ 2 ବର୍ଷ ଭିତରେ ସେ ବହୁତ ଲୋକଙ୍କର ଦେହ ମୁଣ୍ଡ ଖରାପ ହେବା, ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଆଉ ଏମିତି ବହୁତ ଜିନିଷ ସିଏ କରିଚାଲୁଛନ୍ତି। କାହାର ଘର ପୋଡ଼ିଯିବା, ଏମିତି ସବୁ କରିଚାଲୁଛନ୍ତି। କିନ୍ତୁ ତାଙ୍କ କାମ ମୋତେ ହିଁ ବହୁତ ଭଲ ଲାଗୁଛି। ଯାହା ଗରିବ ଲୋକଙ୍କ କତିରେ ପହଞ୍ଚି ପାରୁଛନ୍ତି ସେତିକି, ସେଇଟା ହିଁ ବଡ଼ କଥା।
ତେବେ ଏଠି ଏତେ ନେତା ମନ୍ତ୍ରୀ ଥିବା ସତ୍ତ୍ୱେ ଜଣେ ସମାଜସେବୀକି ଆପଣ ପସନ୍ଦ କରୁଛନ୍ତି, କ'ଣ ନେତା ମନ୍ତ୍ରୀ କିଛି ଏଠି କାମ କରୁନାହାନ୍ତି?
ନେତା ମନ୍ତ୍ରୀ ଟିକେ ଅଛନ୍ତି ଅବଶ୍ୟ, ଆମେ ଜାଣୁଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନେତା ଅଛନ୍ତି, ଆମେ ଭୋଟ ଦେଇଥିଲୁ। କିନ୍ତୁ ଅସୁବିଧା ବେଳେ ଭୋଟ ବେଳେ ପହଞ୍ଚିଗଲେ, ଅସୁବିଧା ବେଳେ କେହି ଯେତେବେଳେ ନ ପାଇପାରୁଛୁ, ଆମେ କାହାକୁ ପାଇପାରୁନୁ। ନେତା କିଏ ଆମେ ଚିହ୍ନି ନାହାନ୍ତି, ଆମ ଘର କେଉଁଠି ଜାଣିନାହାନ୍ତି। ଗୋଟେ ଲୋକ ଯଦି ସମାଜସେବୀ ଯଦି ଜାଣିପାରୁଛୁ, ଆମେ କାହିଁ ତାଙ୍କୁ ନ ଭଲ ପାଇବୁ?
ଠିକ୍ ଅଛି, ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଜଣେ ଭାଇ ସମାଜସେବୀଙ୍କି ଭଲ ପାଉଛନ୍ତି, ନେତାମାନେ ତାଙ୍କ ଅସୁବିଧା ଟାଇମ୍ରେ ଦେଖାଦେଲେନି। ଆସନ୍ତୁ ଯିବା ଆଉ ଗୋଟେ ବଜାରକୁ, ପଚାରି ବୁଝିବା କ'ଣ ରହିଛି ଜନତାଙ୍କ ମନରେ, ଭୋଟରଙ୍କ ମନରେ କ'ଣ ରହିଛି, କାହାକୁ କରିବେ ନେତା। ଚାଲନ୍ତୁ ବୁଝିବା ଭୋଟ ଦେବେ କାହାକୁ। ଆମେ ଆପଣଙ୍କୁ ଦେଖାଉଥିଲୁ କି ସବୁ ଛକ ବଜାରରେ ଜନତାଙ୍କର ମତ କ'ଣ ରହିଛି। ଆମ ସହିତ ଏରସମା ବଜାରରୁ ଆମ ସହିତ ଜଣେ ଭାଇ ଅଛନ୍ତି। ଆପଣଙ୍କ ଭାଇ ପରିଚୟଟା?
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ।
ପଞ୍ଚାୟତ, ଗ୍ରାମ ପଞ୍ଚାୟତ?
କେଶୀପୁର।
କେଶୀପୁର। ଆପଣ ଏଥର ଭୋଟ କାହାକୁ ଦେବେ?
ଭୋଟ ଏଥର ସରକାର ବଦଳିବା ଦରକାର। ଏଥର ବିଜେପି ସରକାରକୁ ଆମେ ଚାହୁଁଛୁ, ବିଜେପି ସରକାର ଆସନ୍ତୁ, ବିଜେପି ସରକାର ହଉ, ଗଠନ ହଉ।
ବିଜେଡି ସରକାର କ'ଣ କିଛି ସନ୍ତୋଷମୂଳକ କାମ କିଛି କରିନାହାନ୍ତି?
ନିଶ୍ଚିତ କରିଛନ୍ତି, କିନ୍ତୁ ସରକାର ବଦଳିବା ଦରକାର। 25 ବର୍ଷ ଶାସନ ହେଲାଣି, ଆମେ ନୂଆ ସରକାର ଟିକେ ଚାହୁଁଛୁ, ଆଉ ଗୋଟେ ନୂଆ ସରକାର ଆସନ୍ତୁ, କ'ଣ ଅସୁବିଧା କିଛି ନାହିଁ। ଗୋଟେ ସରକାର କ'ଣ 100 ବର୍ଷ ରହିବ? 5 ବର୍ଷ।
ଧନ୍ୟବାଦ ଭାଇ। ମତ ଦେଲେ କି ନାହିଁ ସରକାର ବଦଳିବା ଦରକାର, ବିଜେପି ସରକାର ଆସୁ। ଭୋଟ ଆପଣ କୋଉ
ଭୋଟ ଏଥର କାହାକୁ ଦିଆଯିବ? ଏଥର ଯେମିତି ଭଲ କାମ ତ ଯିଏ କରିବ ସେ ତ ନିଶ୍ଚିତ ରହିବ।
ଭଲ କାମ କୋଉମାନେ କରିଥିବେ ବିଗତ ଦିନରେ, ସେଇମାନଙ୍କୁ ଆପଣ ଭୋଟ ଦେବେ ନା କିଛି ଏମିତି ନିଜର ପର୍ସନାଲି ଇଏରେ କାହାକୁ ଭୋଟ ଦେବେ?
ହଁ। ଆମେ ତ ଚିନ୍ତା କରୁଛୁ ବିଜେପି ଆଣିବୁ।
ବିଜେପି। ଆଚ୍ଛା।
ନିଶ୍ଚିତ।
ବିଜେଡି ସରକାର କିଛି କ'ଣ କରିନାହାନ୍ତି?
ନାଇଁ, କରିଛନ୍ତି। ଯାହା ବି ହେଲେ ଆମେ ଟିକେ ସରକାର ଚେଞ୍ଜ ହେବା ଚାହୁଁଛୁ, ମୋଦି ସରକାରକୁ ଆଣିବାକୁ ଚାହୁଁଛୁ।
ଆପଣଙ୍କର ନାଁ, ଗାଁଟା?
ଆମର ଏଇ କେଶୀପୁର।
କେଶୀପୁର। ଆଚ୍ଛା, ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶମୂଳକ କାର୍ଯ୍ୟ କିଛି ଅଧୁରା ରହିଛି ନା ବିକାଶ ହେଉଛି?
ବିକାଶ ହେଉଛି କିଛି।
ହଉଛି। ଆଚ୍ଛା, ବିଜେପି ଆସିଲା ଏଠି ବିଜେପିର କିଛି କାର୍ଯ୍ୟକ୍ରମ ହେଇଛି ନା ହେଇନାହିଁ?
କାର୍ଯ୍ୟକ୍ରମ ଏବେ ହେଇଥିଲା ଗୋଟେ।
ନାଇଁ, କିଛି ମତଲବ ଲୋକମାନଙ୍କର ସାହାଯ୍ୟରେ ବିଜେପିର କିଛି କରାହେଇଛି ନା କରାହେଇନି?
ନାଇଁ, ଡେଭଲପ ନା, ଏବେ କାହିଁ କିଛି ଜାଣିନି, ଏବେ କିଛି ହେଇନି ସେମିତି କିଛି।
ବିଜେପି ତ ଚାଉଳ ଦଉଛି, ଦଉଛି, ହେଇନି କାଇଁ?
ହଁ, ଚାଉଳ ଫାଉଳ ଦେଉଛି।
ହଉଛି ନା?
ହେଉଛି, ହଁ।
ହଉଛି ନା? ତେବେ ଆପଣଙ୍କର ଅଞ୍ଚଳରେ ମୌଳିକ ଅସୁବିଧା କ'ଣ ରହୁଛି?
ନାଇଁ, ରାସ୍ତା ଫାସ୍ତା ଟିକେ କାମ ଫାମ ହେବା ଦରକାର। ତାପରେ ବେରୋଜଗାର ଅଛି ଯେଉଁ, ସେଇଟା ତା ଉପରେ ଟିକେ ଫୋକସ୍ ଦେବା ଦରକାର, ସେଇଟା ହେଉଛି।
ଠିକ୍ ଅଛି। ଦେଖୁଥିଲେ ଆପଣ, ଆମ ସହିତ ଜଣେ କେଶୀପୁରର ଜନତା ଥିଲେ, ସେ ତାଙ୍କର ନିଜର ବକ୍ତବ୍ୟ ରଖିଲେ। ଆସନ୍ତୁ ଜଣେ ମାଉସୀଙ୍କୁ ପଚାରିବାକୁ ଯିବା। ମାଉସୀ, ଆପଣ ଏଥର ଭୋଟ କାହାକୁ ଦେବେ?
ବିଜେପି।
ବିଜେପି, ପଦ୍ମଫୁଲ କାହିଁ? ଆଉ ଶଙ୍ଖ ଚିହ୍ନ? ନିଜର ଇଏ କରନ୍ତୁ, ଶଙ୍ଖ ହାତ ଅଛି। ବିଜେପିକି ଏ ବର୍ଷ ମାନେ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ଶଙ୍ଖକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ନା କ'ଣ? ଆପଣ କାହାକୁ ଭୋଟ ଦେବେ?
ଭୋଟ ତ ମୋଦି ଆଉ।
ମୋଦିକି ଦେବେ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଆସନ୍ତୁ ଆସନ୍ତୁ, ଆଉ ପଚାରି ବୁଝିବା। ଆଜ୍ଞା, ଏବେ ଆମେ ଅଛୁ କେଶୀପୁର କୋଠି ବଜାରରେ ଅଛୁ। କୋଠି ବଜାରରେ ଚା ଖଟିରେ ଆମ ସହିତ ଅଛନ୍ତି ସାର୍, ତାଙ୍କୁ ପଚାରି ବୁଝିବା ଏଥର ଇଲେକ୍ସନରେ ଭୋଟ କାହାକୁ ଦେବେ? କ'ଣ କହିବେ ସାର୍, ଆପଣଙ୍କ ପରିଚୟଟା?
କାହାକୁ ଦଉ ମୋର ମନ ତ ଯାହାକୁ ହବ ଆମେ ଦେଖିକି ଦେବୁ ନା ଆଉ କହି ଏବେ କହିପାରୁନୁ ନାଇଁ।
ଆଜ୍ଞା, କହିପାରିବେ ନାହିଁ। ଆଚ୍ଛା, ଆପଣଙ୍କ ନାଁଟା?
ଧୁନଚନ୍ଦ୍ର ସାହୁ,
ପଞ୍ଚାୟତ?
ଏ କୃଷ୍ଣଚନ୍ଦ୍ରପୁର।
କୃଷ୍ଣଚନ୍ଦ୍ରପୁର।
ହଁ,
ଆପଣ ମାନେ ମନ କଥା ଅଛି ଯେ କାହାକୁ ଦେବେ, କିନ୍ତୁ କହିବେ ନାହିଁ, କିନ୍ତୁ ଦେବେ, ଭୋଟ ଦେବେ।
କେ ନାଇଁ ଦେବୀ ଦେବୀ।
ଆଚ୍ଛା, ଆପଣ କାହାକୁ ଦେବେ ବୋଲି ଭାବୁଛନ୍ତି ଭୋଟ? ବିଜେପି, ବିଜେଡି, କଂଗ୍ରେସ, କାହାକୁ?
ଆମେ ତ ବିଜେଡ଼ିକି ଦେବୁ, ହେଲେ ଆମର ଅସୁବିଧା ତ ବୁଝୁନାହାନ୍ତି କିଛି ଆଜ୍ଞା। ଆମେ କ'ଣ କରିବା ଆଉ?
ଆଚ୍ଛା, ଆପଣଙ୍କ ପଞ୍ଚାୟତ କୋଉଠି?
ଆମେ ନବୀନ ପଟ୍ଟନାୟକ ଭଲ ପାଉ। ଆମର ବୀରସିଂହ ପଞ୍ଚାୟତ ଆଜ୍ଞା।
ବିବୀର ସିଂ ପଞ୍ଚାୟତ।
ଆମେ ନବୀନ ବିଜେଡ଼ିକି ଦେବୁ, କିନ୍ତୁ ହେଲେ ଆମର ଯେଉଁ ରହିଲେ ଚାଞ୍ଚାମାନେ, ସରପଞ୍ଚ ଏମାନେ ସବୁ ରହିଲେ, ସେମାନେ ଆମକୁ ହଇରାଣ କରୁଛନ୍ତି।
ଆଚ୍ଛା, ଭୋଟ ଦେବେ କାହାକୁ? ଆଜ୍ଞା,
ଆଉ ଆମେ ତ
ସରପଞ୍ଚ ଆପଣ ହଇରାଣ କରୁଛନ୍ତି? ଆପଣ ଭୋଟ ଦେଇ ଜିତେଇଥିଲେ, ଆପଣ ହଇରାଣ କରୁଛନ୍ତି?
କରୁଛନ୍ତି ଆଜ୍ଞା। କାହିଁକିନା ଆମର ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଇନ୍ଦିରା ଆବାସ 6 ବର୍ଷ ହେଲା ପାଇଲେଣି, ତାର ଯେଉଁ ଏନର୍ଜି ପଇସାଟା ଦେଇନାହାନ୍ତି।
ଏମିତି ତ ହବା କଥା ନୁହେଁ। ହଁ, କାହିଁକି ଦେଇନାହାନ୍ତି ସେଟା ଆପଣ ବ୍ଲକରେ ଦେଖା କରିଛନ୍ତି?
କ'ଣ କରିବା? ତା ବ୍ଲକ ବାଲା ବି ଲେଖିକି ଦେଇଛି, ସେମାନେ ଶୁଣୁନାହାନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ଶୁଣୁନାହାନ୍ତି। ଆମେ କିନ୍ତୁ ନବୀନ ପଟ୍ଟନାୟକ ଭଲ ପାଉ।
ଆଚ୍ଛା
ଆଉ ଏମାନେ ତ ତୁଷାରପାତ କରୁଛନ୍ତି, ହଇରାଣ କରୁଛନ୍ତି। ଆମେ କ'ଣ କରିବୁ ଆଉ? ଆମେ ସେ ନବୀନ ପଟ୍ଟନାୟକ ଦେବୁ, ଆଉ କ'ଣ କରିବୁ ଆଜ୍ଞା?
ଆଚ୍ଛା, ଆସନ୍ତୁ ଆଉ ଜଣେ ଭାଇ ପଚାରିବା। ଭାଇନା, ଭୋଟ ଏଥର କାହାକୁ ଦେବେ?
ଆମେ ତ ନବୀନ ବାବୁକୁ ଭଲ ପାଉଛୁ, ନବୀନ ବାବୁକୁ ଦେବୁ ଆଉ।
ପୁରା ନୀଳ ଗାମୁଛା କାନ୍ଧରେ ପଡ଼ିଛି। ଆଁ, ଆଚ୍ଛା, ଆଉ ନବୀନ ସରକାର ଆପଣଙ୍କୁ ସବୁ କିଛି ଦଉଛନ୍ତି ତାହେଲେ?
ଆଜ୍ଞା, ଦଉଛନ୍ତି, ଦଉଛନ୍ତି।
ଆଚ୍ଛା, ଠିକ ଅଛି। ଆସନ୍ତୁ ଭାଇଙ୍କୁ ସେଟା। ଭାଇ, ଆପଣ କହିବେ କାହାକୁ ଭୋଟ ଦେବେ?
ଆମେ ତ କିଛି ପାଇନୁ।
ଆଜ୍ଞା
ଲାଟିନ୍ଟା କହିଲେ କରିବା ପାଇଁ, ମୁଁ ଲାଟିନ୍ କଲି, ଏପର୍ଯ୍ୟନ୍ତ ପଇସା ମିଳିଲାନି।
ଆଜ୍ଞା,
ଲାଟିନ୍ କରି ରଖିଛି। ବ୍ଲକରେ କହିଲେ ତୁମ ଫଟୋ ଉଠେଇ ଦିଅ, ସେ ଅମୁକ ଦିଅ, ସବୁ କାଗଜପତ୍ର ଦେଲୁ, ଡକୁମେଣ୍ଟ ଦେଲୁ, ଏପର୍ଯ୍ୟନ୍ତ ମିଳିଲାନି।
ହୁଁ ହୁଁ,
ଆଉ ଇନ୍ଦିରା ଆବାସ ତ ଆମର ନାହିଁ, ଦେଲେନି। ଆଉ ଆମର ଜମି ମୋର ଜମା 6 ଗୁଣ୍ଠୁ ମାତ୍ର।
ଆଜ୍ଞା।
ଆଉ ଏଥିରେ ଆମେ ଚଳୁଛୁ, ଏଇ ଯାହା ଟିକେ ଚା ଫା ବିକ୍ରି ଆମେ ଚଳୁଛୁ, ଆଉ କ'ଣ କରିବୁ?
ଆଉ କ'ଣ ଭୋଟ କାହାକୁ ଦେବେ ଏ ବର୍ଷ ଏଇ ଇଏରେ 2024 ସାଧାରଣ ନିର୍ବାଚନରେ?
ଭୋଟ କାହାକୁ ଦେବୁ ଆମେ, ଆଉ କ'ଣ ଦେବୁ? ଆମେ ତ ବିଜେଡ଼ି, ଆମେ ହେଉଛୁ ବିଜେଡ଼ି ଲୋକ, ନବୀନ ବାବୁକୁ ଦେଇ ଆଉଥିଲୁ।
ହଁ,
ଆଉ ଏଥରକ ଯାହା କରିବା, ଆଉ କ'ଣ କରିବା? ଆଉ
ଏଥର ପୁଣି ମନ କ'ଣ, କୋଉ ଦଳକୁ ପରିବର୍ତ୍ତନ ହବ ବୋଲି ଭାବୁଛନ୍ତି?
କେଉଁ ଦଳ ପରିବର୍ତ୍ତନ ଆମେ କ'ଣ ଆଉ ଯାଇ କେଉଁଥିରେ ତ ନାଚିବାର ନାହିଁ କି କେଉଁଥିରେ ତ ଇଏ ନାହିଁ।
ନିଜ ଓପନ, ହଁ ହଁ,
ଆମେ ତ ଅଛୁ, ଆମେ ଆଉ କ'ଣ କରିବୁ? ଆଉ ଯାହା କରିବା, ଆଉ ଯାହା କରିବା, ଆଉ କ'ଣ କରିବା?
ମନ ସ୍ଥିର କରି ଗୋଟେ ଅଲଗା କୋଉଠି ଦେବେ। ଆଉ ଆପଣଙ୍କ ପଞ୍ଚାୟତ କୋଉଟା?
ଏ କୃଷ୍ଣଚନ୍ଦ୍ରପୁର।
କୃଷ୍ଣଚନ୍ଦ୍ରପୁର।
ହଁ, ସରପଞ୍ଚକୁ ବି କହିଲୁ, କହିଲା ହଁ ମୁଁ ବୁଝିଦେବି।
ଆଚ୍ଛା, ଆସନ୍ତୁ ଆଉ ଜଣେ ଆମ ସହିତ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ଆପଣଙ୍କର ନାଁଟା ଟିକେ କହିବେ?
ରମାକାନ୍ତ ଦାସ,
କୋଉ ପଞ୍ଚାୟତ ଆପଣଙ୍କର?
କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ।
କୃଷ୍ଣପୁର ପଞ୍ଚାୟତ। ଏଥରକ ଇଲେକ୍ସନରେ 2024 ସାଧାରଣ ନିର୍ବାଚନରେ ଆପଣ ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି?
ସେମିତି କ'ଣ କହିହେବ ଆଗରୁ?
ନା, ଏ ମନର କଥା ଯଦି ଆପଣ ନ କହିବେ ଆପଣଙ୍କୁ ବାଧ୍ୟବାଧକତା ନାହିଁ।
ଯାହା
ଏଥିରେ ଗୋଟେ କିଛି ରହିଛି, ସରକାର ଚେଞ୍ଜ ହେବା ଦରକାର।
ସରକାର ଚେଞ୍ଜ ହେବା ଦରକାର।
ସେମିତି କିଛି ସାନ୍ତ୍ୱନାମୂଳକ କାର୍ଯ୍ୟ ହେଇନି ଏଠି?
ନା।
ହେଇନି ନା? ଆଚ୍ଛା, ତେବେ ଆପଣଙ୍କ ଗାଁରେ ଯେକୌଣସି ମୌଳିକ ସମସ୍ୟାର ସମାଧାନ କ'ଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନେ ସବୁ କେହି କିଛି ସାହାଯ୍ୟ କରିନାହାନ୍ତି?
ନା, କିଛି କରିନାହାନ୍ତି।
ତାହେଲେ ଆପଣ ଚାହୁଁଛନ୍ତି ଯେ ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି?
ଏଥର ବିଜେପି ପ୍ରାୟ ଲୋକ ଭୋଟ ଦେବେ ଆଉ।
ବିଜେପି ମାନେ ଆପଣ ବିଜେପି କି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି? ଆଚ୍ଛା, ଆଉ ଜଣେ ମଉସା ଅଛନ୍ତି ଆମ ସହିତ, କହିବେ ମଉସା, ଆପଣ ଏଥର ଭୋଟ କାହାକୁ ଦେବେ?
ଏଇଟା ତ ଏ ଯେଉଁ ଆମର ତ ମୋଦି ସରକାର କରିଛି ରାମ ମନ୍ଦିର ହେରିକା, ଆମେ ତ ପ୍ରଭୁଙ୍କ ଦୟାରୁ ସେଇଆକୁ ଦେବୁ ଆଉ।
ଆଚ୍ଛା, ଆପଣଙ୍କର କୋଉ ପଞ୍ଚାୟତ?
ଆମର ଏଇ କୃଷ୍ଣଚନ୍ଦ୍ରପୁର।
କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ। ଆଚ୍ଛା ମଜା, ଆପଣଙ୍କର କୋଉ ପଞ୍ଚାୟତ?
ହଁ, ଏଇ କୃଷ୍ଣଚନ୍ଦ୍ରପୁର।
କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ। ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ବାରିକ।
ବିଷ୍ଣୁଚରଣ। ବିଷ୍ଣୁ ବାବୁ, ଆଉ ଆପଣ ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି?
ଏ ମୋଦି ସରକାର ତ ଏଇଖା କମ୍ପେଇଛି ଆଉ।
ମୋଦି? ଆଚ୍ଛା, ପଦ୍ମ ଫୁଲରେ ଭୋଟ ଦେବେ ବୋଲି ଭାବିଛନ୍ତି। କାହିଁ ବିଜେଡି ସରକାର କିଛି କାମ କରିନି ଆପଣଙ୍କ ଅଞ୍ଚଳରେ?
ଏ ଅଞ୍ଚଳରେ କଲେ କ'ଣ ହବ, ଏ ଦେଶ ସାରା ତ ସେ ଆଉ।
ଆଚ୍ଛା,
ଭତ୍ତା 500 ଟଙ୍କା ପାଇଲେ କ'ଣ ଚଳିବ ଆଜ୍ଞା?
500 ଟଙ୍କା ଭତ୍ତାରେ କେମିତି ଚଳିବେ?
ଚଳିବ।
ସେଇ ଦୃଷ୍ଟିରୁ ଲକ୍ଷ୍ୟ କରି ଆପଣମାନେ ଚିନ୍ତା କରୁଛନ୍ତି କି ନାଇଁ ଆମେ ସରକାର ଚେଞ୍ଜ କରିବୁ ବୋଲି। ଘର କୋଉଠି?
କୋଠି।
କୋଠି। ଆପଣଙ୍କର ଏ ଗ୍ରାମ ପଞ୍ଚାୟତ କୋଠି? ଆଜ୍ଞା, ଆପଣଙ୍କ ନାଁ କ'ଣ?
ବାବାଜୀ ନାୟକ।
ବାବାଜୀ ବାବୁ। ଆଜ୍ଞା, ଆପଣ କହିବେ ଏଥର ଇଲେକ୍ସନରେ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି 2024ରେ?
ନବୀନ ବାବୁ।
ନବୀନକୁ ଭୋଟ ଦେବେ। ଆଚ୍ଛା, ଠିକ ଅଛି ମଜା, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ?
ଜୟନ୍ତ ମହାନ୍ତି।
ଆଚ୍ଛା, ଘର କୋଉଠି ଆପଣଙ୍କର?
ନିମଳ।
ନିମଳ। ଆପଣ ଏଥର ଇଲେକ୍ସନରେ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ବିଜେପିକୁ ଭୋଟ ଦେବୁ ଆଉ।
କାହିଁ ବିଜେଡି ସରକାର?
ବିଜେପି ସରକାର 25 ବର୍ଷ ହେଲାଣି, ଆଉ ବହୁତ କିଛି ଏପଟ ସେପଟ ହେଉଛି। ଏଥରକ ନୂଆ ସରକାର ଗଢ଼ିବା ପାଇଁ ଚିନ୍ତା କରୁଛୁ ଆଉ।
ଏଥର ବିଜେପି କି ଚେଞ୍ଜ, ବିଜେଡି କି ଚେଞ୍ଜ କରି ବିଜେପି
ବିଜେପିକି ଦେବା ପାଇଁ ଚିନ୍ତା କରୁଛୁ।
ଆଚ୍ଛା, ଆଉ ଆପଣଙ୍କ ଗାଁରେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇଛି ନା?
କିଛି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ପାଣିଟା ଆସୁଥିଲା, ପାଣିଟା ବି ବନ୍ଦ ହେଇଯାଇଛି। କିଛି ଉନ୍ନତିମୂଳକ କାର୍ଯ୍ୟ ନାହିଁ।
କାହିଁ ଆପଣଙ୍କର କେହି ଏଠି
ସବୁ ଚୋର, ସବୁ ଚୋର, ସବୁ ଟାଉଟର ଏଇଠି, ସବୁ ଟାଉଟର, ସବୁ ଚୋର ଆଉ ଟାଉଟର।
ଆପଣ ତ ଚାଉଳ ମିଳୁଛି, ଇଏ ମିଳୁଥିବ, ରାସନ ମିଳୁଛି?
ରାସନ ଚାଉଳ ହେରିକା ଦଉଛନ୍ତି।
ରାସନ କ'ଣ ପୁରା ଠିକ ଠାକ ମିଳୁଛି?
ହଁ, ରାସନ ହଁ, 2 କିଲେ 2 କିଲେ ଲେଖା କାଟୁଛନ୍ତି।
କିଲେ 2 କିଲେ କଟି ଯାଉଛି? କିଏ କାଟୁଛନ୍ତି ଆଜ୍ଞା?
ଡିଲର।
ଡିଲର 2 କିଲୋ ଚାଉଳ କାଟୁଛନ୍ତି ଆପଣଙ୍କର?
ଆଜ୍ଞା, 2 କିଲୋ ଲେଖା।
ଆପଣଙ୍କର ପଞ୍ଚାୟତ ହେଲା କ'ଣ?
କେଶୀପୁର ପଞ୍ଚାୟତ।
କେଶୀପୁର ପଞ୍ଚାୟତରେ ଡିଲର ଯିଏ ଅଛନ୍ତି କାଟୁଛନ୍ତି, ସରପଞ୍ଚ କିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
କିଛି କାର୍ଯ୍ୟ ନା, କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
କାହିଁକି ନେଉନାହାନ୍ତି?
କ'ଣ କରାଯିବ? ଆମେ ପବ୍ଲିକ, ଆମେ ଆଉ କ'ଣ କରିପାରିବୁ? ଆମେ ସାଧାରଣ ଲୋକ, ଆମେ ଆଉ କ'ଣ କରିପାରିବୁ?
ପୋଲିସର ସାହାରା ନେଇପାରିବେ?
ପୋଲିସ ନେଲେ ପୋଲିସ ତ ତାଙ୍କ ପାଖରେ, ପୋଲିସ କତିକି ଗଲେ କ'ଣ ହେବ? ସେ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଆଉ ତାଙ୍କ ପାଖକୁ ଗଲେ କ'ଣ ହେବ?
ହକ୍ଟାକୁ 2 କିଲୋ ଚାଉଳ ଛଡ଼େଇକିରି ଗୋଟେ ଗରିବ ଲୋକର ଖାଇଦେବ, ଏଇଟା କଣ ଠିକ କଥା ହବ?
କ'ଣ କରାଯିବ? ଆମେ କମ୍ପ୍ଲେନ୍, ନାଇଁ ନାଇଁ, ଠିକ୍ କଥା ନୁହଁ, କିନ୍ତୁ ଆମେ କମ୍ପ୍ଲେନ୍ କରୁଛୁ, କିଛି ଲାଭ ମିଳୁନି।
ଆଚ୍ଛା, ଠିକ୍ ଅଛି। ଭାଇଙ୍କର ଆପଣମାନେ ଦେଖୁଥିଲେ କି କେତେ ସମସ୍ୟାରେ ଅଛନ୍ତି ଭାଇ, କିନ୍ତୁ ଆକ୍ଚୁଆଲି ଚାଉଳ ଯେଉଁ ମୁଠାଏ ମିଳୁଛି ତା ଦେହରୁ 2 କିଲୋ ଚାଉଳ ହଡ଼ପ କରାହେଉଛି। ଗରିବ ଲୋକଙ୍କର 2 କିଲୋ ଚାଉଳ ନେଇଯିବା କେତେ ଦୁଃଖଦ କଥା, ଆପଣମାନେ ଏଥିରୁ ଚିନ୍ତା କରିବେ। ଆସନ୍ତୁ ଯିବା ଆଉ ଗୋଟେ ବଜାରରେ, ପଚାରି ବୁଝିବା କ'ଣ ରହିଛି ଭୋଟରଙ୍କ ମନରେ, କାହାକୁ ଦେବେ ଭୋଟ।
ମୋ ପରିଚୟ, ମୁଁ ଅକ୍ଷୟ କୁମାର ସାହାଣୀ, ଆଉ କୃଷ୍ଣଚନ୍ଦ୍ରପୁର, ଜଗତସିଂହପୁର ଜିଲ୍ଲାର କେଶୀପୁର ପଞ୍ଚାୟତର ତଳକୁସୁମା ଗାଁର ମୁଁ ବାସିନ୍ଦା।
ଆଜ୍ଞା, ଆପଣ ଏଥର ଇଲେକ୍ସନରେ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ ଭାବିଛୁ ସର୍ବଭାରତୀୟ ସ୍ତରରେ ଯାହାଟା ହେଉଛି, ଦେଶ ସ୍ତରରେ ଭଲ ହେଉଛି, କିନ୍ତୁ ଜନସାଧାରଣ ପାଇଁ କି ସାଧାରଣ ଆମେ ସାଧାରଣ ଲୋକଙ୍କ ପାଇଁ ଆମେ କାହିଁ କିଛି ଅନୁଭବ କରିପାରୁନୁ। ଯାହା ହେଉଛି ଦେଶ ସ୍ତରରେ ନେତୃତ୍ୱ ଠିକ୍ ଅଛି, କିନ୍ତୁ ଓଡ଼ିଶା ସ୍ତରରେ ଦେଖିବାକୁ ଗଲେ ଆମେମାନେ ଯେଉଁ ପ୍ରକାର ସାଧାରଣ ବର୍ଗର ଲୋକମାନେ ଉପକାର ପାଉଛୁ, ସେଇଟା ତ ଅବର୍ଣ୍ଣନୀୟ। ଆଉ ଏବଂ ଆମେ ବି ସିଧାସଳଖ ସେଇ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମର୍ଥନ ଦେଉଛୁ। ଆଗାମୀ ନିର୍ବାଚନ ଆମେ ବି ତାଙ୍କ ନେତୃତ୍ୱକୁ ମାନିବୁ, କାରଣ ଆମ ପାଇଁ ସେ ବହୁତ କିଛି କରିଛନ୍ତି। ଗୋଟେ ମା ପେଟରେ ଗରିବ ଲୋକମାନେ ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। ମା ପେଟରୁ ଭ୍ରୂଣ ସଞ୍ଚାର ହେବା ଦିନଠାରୁ ସେଇ ପିଲାର ମୃତ୍ୟୁ ପର୍ଯ୍ୟନ୍ତ, ମଶାଣି ଯିବା ପର୍ଯ୍ୟନ୍ତ ସେ ସବୁକିଛି ଖଞ୍ଜିଛନ୍ତି। ଏବଂ ଓଡ଼ିଶା ଯେଉଁ ଇକୋନୋମିକ୍ ହାରରେ 2020 ମସିହାରେ ଥିଲା ଅର୍ଥନୀତି, ବର୍ତ୍ତମାନ 2023ରେ ତାଙ୍କର ସ୍ୱଚ୍ଛ ଶାସନ ଯୋଗୁଁ ଆମେମାନେ ଉଚିତ ନ୍ୟାୟ ପାଇପାରୁଛୁ। ଅଫିସିଆଲି ଦପ୍ତରକୁ ଗଲେ ଥାନା।
ଆପଣଙ୍କର ପଞ୍ଚାୟତରେ ଏଇଠି କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି ନବୀନ ସରକାରଙ୍କର ଶାସନରେ ଆମର 2 କିଲୋ ଚାଉଳ ବି ଖାଇଯାଉଛନ୍ତି, ମାନେ କାଟିକିରି।
ଆଜ୍ଞା।
ଆପଣ କ'ଣ ଏକଥାରେ ଏକମତ ଆଜ୍ଞା?
ନାଇଁ ଆଜ୍ଞା, ହଁ, ସେଇଟା ହେଉଛି। 2 କିଲୋ ଯେଉଁ ଚାଉଳ କହୁଛନ୍ତି,
2 କିଲୋ ଚାଉଳ କ'ଣ ପାଇଁ ଡିଲର ଖାଇଯାଉଛନ୍ତି ଆଜ୍ଞା?
ଡିଲର
ଏକ ସରପଞ୍ଚ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆମ ଡିଲର ଖାଆନ୍ତିନି।
ଆମେ ଯେଉଁ ଡିଲର ପାଖରୁ ଆଣୁଛୁ, ଆଉ 3-4 ବର୍ଷ ପୂର୍ବରୁ ସେ 1 କେଜି କାଟୁଥିଲେ, କିନ୍ତୁ 2 କେଜି ନୁହଁ, 1 କେଜି ତାଙ୍କର କହୁଥିଲେ ଆମର ଏଇଟା ଡେଫିସିଟ୍ ହେଉଛି, ଯାହା ଖୁସି ହେବ ସେ ଦେବ, ଯାହା ଖୁସି ନେବ ସେ ନଦେବ।
ଆଜ୍ଞା। ହଁ,
ଆମେ ବାଧ୍ୟବାଧକତା କଲୁ। କେତେକ ଲୋକ 1 କେଜି ଦେଇଦିଅନ୍ତି, କେତେକ ଲୋକ ନାଇଁ ଆମେ ଦେବୁନି, ଏମିତି ଆଣନ୍ତି।
ନାଇଁ, ଏବେ ଯୋଉ ପଞ୍ଚାୟତରେ ଏବେ ଯୋଉ ଭାଇ କହୁଥିଲେ, ଏଇଟା କିନ୍ତୁ ପ୍ରକୃତ କଥା ହଉଛି ନା 2 କିଲୋ ଚାଉଳ ଆପଣ ଅନୁଭବ କରିନାହାନ୍ତି?
ନାଇଁ ନାଇଁ ନାଇଁ, ଆମେ ସେମିତି ଅନୁଭବ କରିନୁ ଆଜ୍ଞା। ନାଇଁ, ମୁଁ ବ୍ୟକ୍ତିଗତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମଉସା। ଆମେ ଏବେ ଇବ୍ରି ସିଂ ପାଇକ ସାହିରେ ଅଛୁ। ଆମେ ସେ ପଚାରିବା, ଆମର ମହିଳାମାନେ ଅଛନ୍ତି, ତାଙ୍କୁ ପଚାରିବା ସେ ଆକ୍ଚୁଆଲି ଏଥର ମତଦାନ 2024ରେ କାହାକୁ ଦେବେ।
ଜୟନ୍ତୀ ମହାରଣା।
ଜୟନ୍ତୀ ମା, ଆପଣଙ୍କର ଏଇ ଗାଁ?
ହଁ,
ଆଚ୍ଛା, ତେବେ ଆପଣ ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି?
ଆମେ ଭୋଟ ଦବୁନୁ। ଆମର ତ ଘର ନାହିଁ ନା ଦୁଆର ନାହିଁ ନା, ଆମକୁ ତ ଭଲ ମନ୍ଦ ଦେଲେନି, ଆମେ କାହିଁ ଭୋଟ ଦବୁ?
କ'ଣ ପାଇଁ? ଆପଣ କିଛି ସୁବିଧା ଅସୁବିଧା ଛିଡ଼ା ହେଇନାହାନ୍ତି କେହି ଆସିକିରି, କେହି କୌଣସି?
ନା, ଆମର ତ ଘର ନାହିଁ ନା ଦୁଆର ନାହିଁ ନା, ଆମକୁ ତ ଇନ୍ଦିରା ଆବାସ ମିଳିଲାନି, ଆମେ ଦବୁ କାହିଁ?
ଆଚ୍ଛା,
ଦବୁ ସବୁ ଭୋଟ କାହିଁ ଦବୁ? କ'ଣ ଦରକାର?
ଏବଂ ଏଥରକ ଭୋଟ ନାକଚ କରିବେ, ଏଥର କାହାକୁ ଭୋଟ ଦେବେନି ଆପଣ ତାହେଲେ?
ନା, ଆଉ କାହାକୁ ଆମେ ଭୋଟ ଦବୁନି।
ଆଚ୍ଛା, ପୁଣି ତ ପୁଣି ଆମର ଦେଶ ଚାଲିବ କେମିତି? ଆପଣ ସମସ୍ତେ ଯଦି ଏମିତି କହିବେ ଆମେ କେହି ଭୋଟ ଦବୁନି, ଆଉ କିଏ ଦବ ଭୋଟ ମାଉସୀ? ହେଁ, ଦେବେ ଏଥର ଭୋଟ ଦେବେଟି? କାହାକୁ ଦେବେ ଭୋଟ ଭାବିଛନ୍ତି?
ଦେବେ ମାନେ କ'ଣ ଆଉ ଅଛି କାହାକୁ ଭୋଟ ଦବୁ ବୋଲି ଆଉ ମାନେ ଅଛି
ଘର ଦେଇନାହାନ୍ତି ଆପଣଙ୍କୁ?
ନା?
ହେଁ,
ସମସ୍ତେ ଇଏ।
ହଁ ହଁ, ମା କୁହ କୁହ, କ'ଣ ହେଇଛି?
ଇଲେକ୍ସନ ବେଳେ କେହି କାହାକୁ ପଚାରନ୍ତିନି। ଇଲେକ୍ସନ ପୂର୍ବରୁ, ଇଲେକ୍ସନ ହେଲା ସମସ୍ତେ ଆସିକି ଦୁଆର ମୁହଁରେ ହାତ ରହିବେ।
ସମସ୍ତେ ଆସିକିରି ନେତା ମାଳ ମାଳ, ପୋଷ୍ଟର ମାଳ ମାଳ, କାମ ଦୁର୍ବଳ, କିନ୍ତୁ ଗରିବ ଲୋକ, ଗରିବ ଲୋକ।
ହଁ, ସବୁ ଦୁର୍ବଳ। ସେ ଯେମିତି କ'ଣ ପୁଅ ତ ହବ, ଆଉ ପୁଅ ତ ହବ, ନହେଲେ ଓଲଟା କହିଥାନ୍ତି।
ନା ନାଇଁ, ମତେ କହିବା ଦରକାର ନାହିଁ, ମୁଁ ଯାହା କହୁଛନ୍ତି ସାରା ଓଡ଼ିଶାବାସୀ ଦେଖିବେ।
ଓଡ଼ିଶାବାସୀ ଦେଖିଲେ କ'ଣ ହବ?
ହଁ କୁହନ୍ତୁ, ସେଇଟା ହିଁ କୁହନ୍ତୁ, ଯାହା ଦୁଃଖ ଅଛି ସେଇଟା ହିଁ କୁହନ୍ତୁ।
କ'ଣ ହବ ଓଡ଼ିଶାବାସୀ? ଆମର ତ ସବୁବେଳେ ଦୁଃଖ, ଆମେ ତ ସବୁବେଳେ ଦୁଃଖରେ ରହିଲୁ, ଆଉ ସୁଖ କାହିଁ ଆମର? ଇଲେକ୍ସନ ବେଳେ ଆସିବେ, ଦେଖାଇ ଦେବେ ଚାନ୍ଦ, କହିବେ ଏଠି ଚାନ୍ଦ ଆଇଲା, ଆକାଶରୁ ଓହ୍ଲେଇଲା ବେଳକୁ କୋଉଠି ଅଛି?
ହଁ,
ଅଛି?
ପ୍ରକୃତ କଥା ଗୋଟେ ଠକାମିର ଶିକାର ହଉଛନ୍ତି ଆପଣମାନେ।
ହଁ, ଆକାଶ ଶିକାର ହଉଛୁ, ଆଉ କ'ଣ?
ଆଚ୍ଛା, ଆପଣଙ୍କର ଯୋଉ ସ୍ଥାନୀୟ ସରପଞ୍ଚ ସେ କିଛି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି?
କ'ଣ ସାହାଯ୍ୟ କରିବ? ସାଡ଼ୁ ସିନା ଦେଲେ ସରପଞ୍ଚ କରିବ, ସାଡ଼ୁ ତ ଦଉନାହାନ୍ତି, ସରପଞ୍ଚ କ'ଣ କରିବ?
ଆପଣ କେମିତି ଜାଣିଲେ ସାଡୁ ଆସୁନି?
ସାଡ଼ୁ କାହିଁ ବା, ସାଡ଼ୁ ତ ସବୁ ଖାଉଛନ୍ତି।
ଏତେ ଘର ମୋଦି ତରଫରୁ ଘର ଆସୁଛି, ନବୀନ ପଟ୍ଟନାୟକ
ଶୁଣ, ମୋଦି ତରଫରୁ ଘର ଆଇଲା, ବାଟ ବାରଟା ବାଟରେ ଖାଇଲେ, ସରପଞ୍ଚକୁ କିଏ ପଚାରିଲା?
ନା ନାଇଁ, ମୋଦିଙ୍କ ପାଖରୁ ଘର ଆସୁଛି, ନବୀନ ପଟ୍ଟନାୟକ ପାଖରୁ ଘର ଆସୁଛି, ତ ଆପଣଙ୍କ ପାଖରେ କୌଣସି ଘର ପହଞ୍ଚି ପାରୁନି?
ସରପଞ୍ଚ ତ ଯୋଉ ସରପଞ୍ଚ ହେଲା ସେ ସରପଞ୍ଚ ସବୁ ପୋଡ଼ିଦେଲା, ଆଉ କ'ଣ ରଖିଲା? କିଛି ରଖିଲାନି।
ସମିତି ସଭ୍ୟ ସେମାନେ।
ସବୁ ସମସ୍ତେ ପୋଡ଼ିଲେ, ଆଉ କ'ଣ ରଖିଲେ କି? ଆଉ
ଆଉ ଏଇଥର ଇଲେକ୍ସନ ଆସିଲେ ଆପଣ ତାଙ୍କୁ ଭୋଟ ଦେବେନି?
କେମିତି ଭୋଟ ଦେବୁ? ଆଉ ଭୋଟ ଦେବୁ, ନୋଟ ପାଇବୁ, ଭୋଟ ଦେବୁ, ସଇଲା। ଆମକୁ କିଛି ଦେଲେ ଆମେ ଭୋଟ ଦେବୁ, ନଦେଲେ ଆମେ ଭୋଟ ଦେବୁ ପାରିବୁନି, ସଇଲା।
ଆପଣ ନୋଟ ପାଇବେ, ଭୋଟ ଦେବେ, କଥା ସରିଲା, ଆଉ କିଛି କଥାବାର୍ତ୍ତା ନାହିଁ।
ଭୋଟ ଦେବୁ, ସଇଲା, କିଛି ନାହିଁ। ନୋଟ ପାଇବୁ, ଭୋଟ ଦେବୁ, ଆଉ ସେଥିରୁ କ'ଣ ମିଳିବ?
ମାନେ ନୋଟ କିଏ ଯିଏ ଅଧିକା ଦେଲା ତାକୁ ଭୋଟ ଅଧିକା ମିଳିବ ନା କ'ଣ?
ଶୁଣ, ଅଧିକା କମ୍ ଠେଇ ନାହିଁ, ଯିଏ ନୋଟ ଦେଲା ତାକୁ ଭୋଟ ଦେଲୁ, ସଇଲା କାମ।
ଆଜ୍ଞା, ଆପଣଙ୍କର କାମ ଯଦି ଆପଣଙ୍କ ଗାଁରେ ଉନ୍ନତି ପୁଣି ଯିଏ କରିବ ତାକୁ ତ ଚିହ୍ନିବେ ନା କିଛି ହେଲା।
କାଇଁ ଆମର କାଇଁ ଉନ୍ନତି କୋଉଠି ହଉଛି ବା?
ଆମର ଜଣେ ଭାଇ ଅଛନ୍ତି, ଭାଇଙ୍କି ପଚାରିବା। କୁହ, କ'ଣ ତମ ନାଁଟା କ'ଣ କହିଲେ ଭାଇ?
ନାଁ ତ ରବୀନ୍ଦ୍ର ମଲ୍ଲିକ।
ରବୀନ୍ଦ୍ର ମଲ୍ଲିକ। ଘର କୋଉଠି?
ଘର ସୋମପୁର।
ଏଥର ଭୋଟ କାହାକୁ ଦେବେ ବୋଲି ଭାବୁଛ?
ଏଥର ଭୋଟ ମୁଁ କାହାରିକୁ ଦେବି ନାହିଁ।
କାହିଁକି, କ'ଣ ପାଇଁ ଅସୁବିଧା?
କଥା ମୋର ଅସୁବିଧା ହେଲା, ମୋର ଘର ମୋ ନାଁରେ ଆସିଲା, ମୋ ସ୍ତ୍ରୀ ନାଁରେ ଆସିଲା, ମୋତେ ଘର ଦେଉନାହାନ୍ତି।
ଆଚ୍ଛା,
ମୁଁ ସେଇ ଭଙ୍ଗା କୁଡ଼ିଆରେ ପଡ଼ିକି ଅଛି। ଏବେ ଯାଏ ବି ଭଙ୍ଗା କୁଡ଼ିଆରେ ପଡ଼ିକି ଅଛି। ଆଜି 20 ବର୍ଷ ହେଲା, 5 ବର୍ଷ ହେଲା ମୋର କିନ୍ତୁ ଘର ଆସୁଛି, କିନ୍ତୁ ଘର ମୋତେ ଦେଉନାହାନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଘର କରିବୁ, ମୋତେ ଭୋଟ। ମୋ ଘରେ ହେଉଛି 10 ଖଣ୍ଡ ଭୋଟ।
ସେଥିପାଇଁ ଭୋଟ ଏଥର ନାକଚ କରିବେ ବୋଲି ଭାବିଛନ୍ତି।
ନାକଚ କରିଦେବି ପୁରା ଟୋଟାଲି। ଏ ବର୍ଷ କାହାକୁ ଭୋଟ ଦେବି ନାହିଁ।
ଆପଣ ସଫଲ ଫଫଲ କାହିଁ ଖାଉଛନ୍ତି?
ସଫଲ ମୁଁ ଏମିତି କେବେ ପାନ କେବେ ଖାଏ।
କେତେଟା ଦିନକୁ ଖାଉଛନ୍ତି? କେତେଟା?
ସଫଲ ମୁଁ ପାନ 20 ଟଙ୍କା ଦିନକୁ ଖାଏ, ସେତିକି।
20 ଟଙ୍କା ଦିନକୁ ହେଲେ ମାସକୁ କେତେ ଗଲା କୁହନ୍ତୁ? କେତେ ଟଙ୍କା ନଷ୍ଟ ହେଉଛି, ଆପଣଙ୍କ ଦେହ ବି ଖରାପ ହେବ, ହେଲା, ଟିକେ କେୟାର ନେବେ।
ବାସ୍।
ଠିକ୍ ଅଛି, ଆସନ୍ତୁ।
ସଫଲ ମୁଁ ଖାଏ ନାହିଁ।
ଏ ପଞ୍ଚାୟତରେ ଆମର ଆଉ କିଛି ମା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା ମାନେ କୁହନ୍ତୁ, କ'ଣ ଅସୁବିଧା ରହୁଛି ଆପଣଙ୍କର ଆଜି, କ'ଣ କହିବେ?
ମୋର ତ ଘର ନାହିଁ। ମୋତେ ଏ ଯେଉଁ 35,000 ଟଙ୍କା ଘର ମିଳିଥିଲା, 35,000 ଟଙ୍କା ଘର ମିଳିଥିଲା, ତେଣୁ ମୁଁ କରିପାରିଲିନି।
ଏପଟକୁ ଟିକେ ବୁଲିକି କୁହନ୍ତୁ। ହଁ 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 ହଁ।
ମୋର ତ ପୁଅ ନାହିଁ, ତେଣୁ କରିପାରିଲିନି। ମଉସା ରୋଜଗାର କରି ଜଣେ ମଣିଷ, 4 5ଟା ପିଲା, ତାଙ୍କୁ ଫେର ପୋଷିବି ନା ନାହିଁ? କରିପାରିଲିନି ଘର। ଯଦି ଟଙ୍କା ଆସିଲା, ଏ ଯେଉଁ ପ୍ରଚାର ଟଙ୍କା ବାପସ କଲେ ଯାଇ ଘର ମିଳିବ। ତେଣୁ ଆମେ ତ 5,000 ଟଙ୍କା ଦେଇଦେଇଛୁ, ମୋତେ ତ ଘର ମିଳୁନି। ନା ଆମର ଯେଉଁ କ'ଣ କୁହନ୍ତି କାଳିଆ ଯୋଜନା ନାହିଁ ନା ମୋଦି ପଇସା ନାହିଁ, ମୋର ତ କିଛି ନାହିଁ। ଆଉ ରାସନ ବି କଟି ଯାଇଥିଲା, 5 ବର୍ଷ ପାଇନଥିଲି, ଏବେ 4 ମାସ ହେଲାଣି ପାଉଛି। ତେଣୁ ମୋର ଭୋଟ ଦେବା ବି ଏଥରକ ଦରକାର ନାହିଁ।
ଏ ବର୍ଷ ଆପଣଙ୍କ ପଞ୍ଚାୟତରେ ଆପଣଙ୍କର କୋଉ ପଞ୍ଚାୟତ?
ଆମର ଇବିରସିଂ ପଞ୍ଚାୟତ।
ସିଂ ପଞ୍ଚାୟତରେ ଆପଣ ଭୋଟ ବର୍ଜନ କରିବେ ଆଉ ଭୋଟ ମାନେ ଦେବେ ନାହିଁ, ମାନେ ବର୍ଜନ କରିବେ, ଫୋପାଡ଼ିବେ ନାଇଁ କି?
କାହିଁ କରିବି? ଓହୋ, ହଁ ହଁ, କାହିଁ ଦେବି ମୁଁ?
କାହିଁ କରିବେ, ଦେବେନି କାହାକୁ?
ମୋତେ କିଛି ସାହାଯ୍ୟ ପାଇପାରିଲିନି।
ଯେହେତୁ କେହି ସାହାଯ୍ୟ ନ କରିଛନ୍ତି, କଣ ଏତେ ନେତା ମନ୍ତ୍ରୀ ସରପଞ୍ଚ ଥାଇକିରି ଆପଣମାନଙ୍କୁ କେହି ସାହାଯ୍ୟ କଲେନି?
ହଁ, ସେଇ କଥା ତ, କିଛି କିଛି ନାହିଁ। କହିଲେ ଆମ କରିବା ଢମ କରିବା, ଏମିତି ଥରକୁ ଥର କହୁଛନ୍ତି। 20 ବର୍ଷ କ'ଣ, ମାନେ ମୁଁ ଏଠିକି ଆସିଲେ 22 ବର୍ଷ ହେଲା ବାହାଘର ହେଲାଣି। ତା ଆଗରୁ ମୋ ହଜବେଣ୍ଡ କରିଛନ୍ତି, ଗୋଟିଏରେ ରହିଛନ୍ତି ଆସିକି ଧର 30 ବର୍ଷ ହେଲା, କିଛି ମିଳିବାର ନାହିଁ, ଉପକୃତ ନାହିଁ। ବରଂ ଆମେ ଲଜ୍ଜିତ ହେଉଛୁ, କିନ୍ତୁ କିଛି ମିଳୁନାହିଁ। ଲାଭଟା କ'ଣ? କେତେ ନେତା, କେତେ ମନ୍ତ୍ରୀ, କେତେ କ'ଣ ଗଲେଣି ନା କ'ଣ କହୁନାହାନ୍ତି
ନାଇଁ ନାଇଁ, ମିଳିବା ନିହାତି ଦରକାର ସେତିକି।
ନା? ଏବେ ବି ଘର ଦେଖନ୍ତୁ, ସେଇ ଘର ହେଇଛି, ପଲିଥିନ ପଡ଼ିଛି ସେମିତି ଘର। ମୁଁ ଯେଉଁ ଅସୁବିଧାରେ ରହିଛି, ମୋର ଝିଅ 3ଟା, ମୁଁ ତାଙ୍କୁ ଫେରେ ଗୋଟାଏ +2 ପଢ଼ିକିରି ବିବାହର ହେଇସାରିଲାଣି, ଗଲା ସିନା ସେଇ କଷ୍ଟରେ କରିଛି। କ'ଣ ବିବାହର ହେଲେ କୁଆଡ଼େ ପଇସା ମିଳୁଛି, ଅମକ କଲେ ପଇସା ମିଳୁଛି, କିନ୍ତୁ କିଛି ନାହିଁ। ତଥାପି କାଳିଆ ଯୋଜନା 2-3 ଥର ମୁଁ ଚେଷ୍ଟା କଲିଣି, ହେଉନି।
ଆମେ ଏବେ ଚମ୍ପା ଡିଏସ୍ଆଇରେ ପହଞ୍ଚି ସାରିଛୁ। ଚମ୍ପା ଡିଏସ୍ଆଇରେ ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ଜନତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାଧାରଣ ନିର୍ବାଚନ ଆଉ ମାତ୍ର କିଛି ଦିନ ହାତ ଗଣତି ପରେ ହେବ, 2024ର 2-3 ମାସ ପରେ। ଆସନ୍ତୁ ପଚାରି ବୁଝିବା କ'ଣ କହିବେ ଜନତା, କ'ଣ ରଖିବେ ମତ, ଭୋଟ କାହାକୁ ଦେବେ, କାହାକୁ କରିବେ ନେତା, ତାଙ୍କର ମନ କଥା ବୁଝିବେ। ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ପରିଚୟ ହେଉଛି ସଞ୍ଜୟ ପଣ୍ଡା।
ତ ଏ ବର୍ଷ ଯେଉଁ ଆସୁଛି ବର୍ଷ ଯେଉଁ ହେବ ସାଧାରଣ ନିର୍ବାଚନ, ଆପଣ କେଉଁ ଦଳକୁ ଭୋଟ ଧରିକି ଜିତେଇବାକୁ ଚାହୁଁଛନ୍ତି?
ଏ ତ ଆଜ୍ଞା ଆମ ପଇସା କ'ଣ କହିବୁ କାହାକୁ କି
ଆପଣଙ୍କର ମନ ଭିତରେ କ'ଣ ଅଛି ଆପଣଙ୍କ କଥା?
ଆପଣ କ'ଣ ସାର୍ କୁହନ୍ତୁ, ମୁଁ ଆଉ କହିବିନି।
ନାଇଁ ସାର୍ କୁହନ୍ତୁ, କୋଉ ଦଳକୁ ଜିତେଇଲେ ଠିକ ହବ ଆପଣଙ୍କୁ?
ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ କୁହନ୍ତୁ। ସାର୍ କୁହନ୍ତୁ, ଏଇ ବାବୁ ଏଇଟା ନା ଇଏ ବି ଇଏ
କହିବୁ କ'ଣ ଯେ ଆମର ଶଳବଙ୍ଗା ନିରଞ୍ଜନ ବାରିକ, ଆମେ ବିଜେଡ଼ି ସମର୍ଥିତ ହେଲେ ସୁଦ୍ଧା ଏଥରକ ଟିକେ ପରିବର୍ତ୍ତନ ହେବାର ଆଶା ଅଛି।
ଆପଣଙ୍କ ପରିଚୟଟା ସାର୍। ହଁ, ପାଟି କରନ୍ତୁନି ଟିକେ। ଆଜ୍ଞା ଆଜ୍ଞା। ଆଚ୍ଛା, ପାଣିପାଗ ଟିକେ ଅଲଗା ଅଛି ଆଜ୍ଞା।
ହଁ, ଅଲଗା ଅଛି, ତେଣୁ ଦେଖିବା ଗୋଟେ କଣ୍ଟିନ୍ୟୁଅସଲି ଏତେ ବର୍ଷ ହେଲାଣି ତ, ଦେଖୁ କ'ଣ କରିବା, ଚିନ୍ତା କରିଦେବା ଅନ୍ୟ।
କ'ଣ ପାଇଁ ପରିବର୍ତ୍ତନ କରିବା ପାଇଁ ଚିନ୍ତାଧାରା ରଖୁଛନ୍ତି? କ'ଣ ପାଇଁ ଆପଣଙ୍କ ଏରିଆରେ କ'ଣ ବିକାଶ ହେଇନି?
କ'ଣ ବିକାଶ ହଁ ହେଉଛି, ସେମିତି ନୁହଁ।
ତେବେ ପରିବର୍ତ୍ତନ ଭିତରେ ଚିନ୍ତାଧାରା ଆସୁଛି କ'ଣ ପାଇଁ?
ନା, ଆମେ ନାଇଁ, ଶୁଣ, ଆମେ ଶଙ୍ଖବାଲା, ପିଓର ଶଙ୍ଖବାଲା।
ନିହାତି। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ହେଲା ଏତେ
ଶଙ୍ଖ ଭିତରେ ତ ବିଜେଡି କନ୍ଦଳ ଚାଲିଛି କେତେଟା,
ସବୁ। ନାଇଁ ନାଇଁ, ସବୁଥିରେ କନ୍ଦଳ ସୃଷ୍ଟି, ସବୁ ଦଳ ବଦଳ ଡିଆଁ ହେଉଛି, କନ୍ଦଳ ସୃଷ୍ଟି ହେଉଛି।
ସବୁ ଦଳରେ ଅଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ କୋଉ ନେତାକୁ ଆପଣ ଚୟନ କଲେ ଆପଣଙ୍କ ଏରିଆର ବିକାଶ ହେଇପାରିବ?
ନା, ସେମିତି ଭୋଟ ପାଇଲେ କାମ ସରିଲା କି, ସେମିତି କିଛି ନାହିଁ।
ମନ ଭିତରେ କ'ଣ ଅଛି? ଆଚ୍ଛା, ମନର କଥା କ'ଣ କହିବେ
ତେଣୁ ଆମେ ଚିହ୍ନି ସାରିଲେ ବହୁତ, 76 ବର୍ଷ ହେଲାଣି, ଆଉ କ'ଣ ଆମେ କହିବୁ? ଆଉ କିଛି କହିବାର ନାହିଁ।
ଆଜ୍ଞା? ଆପଣ ମନର କଥା କ'ଣ କହିବେ? 76 ବୟସ ଭିତରେ ଆଜିର ଯୋଉ ଜେନେରେସନ ଚାଲିଛି ତା ପାଇଁ କ'ଣ କହିବେ? ଯୁବପିଢ଼ି କ'ଣ କହିବେ?
ଜେନେରେସନ୍ ତ ବର୍ତ୍ତମାନ ଅଲ୍ ଇଣ୍ଡିଆ ସ୍ତରରେ ରାଇଜ୍ କରୁଛି ବିଜେପି, ଆଉ ନରେନ୍ଦ୍ର ମୋଦି ପାଇଁ ସମସ୍ତେ ବ୍ୟସ୍ତ ହୁଅନ୍ତି।
କାହାକୁ ଭୋଟ ଦେଲେ ଠିକ ହବ? ମାନେ ବିଜେପି ପ୍ରତି ଭଲ ପାଇବା ଆପଣଙ୍କ ହୃଦୟରେ ଟିକେ ଟିକେ ଜାଗୃତ ହେଇସାରିଛି।
ଜାଗୁଛି ଟିକେ, ହଁ,
ଆଚ୍ଛା ଆଚ୍ଛା, ଆପଣ ବିଜେଡି ଲୋକ, କିନ୍ତୁ ବିଜେପିର ମାନେ ବାସ୍ନା ଭିତରେ ଅଲରେଡି ମହକୁଛି।
ମହକୁଛି ଟିକେ।
ଆଚ୍ଛା, କଣ ହଉଛି?
ଦେଖିବା ପରିସ୍ଥିତି ନେଇ ଯାହା କରିବା ଆଉ। ହଁ,
ସାର୍ କଣ କହିବେ?
ଆମେ ସେଇଆ ପରା, ଆଉ କ'ଣ କହିବୁ? ଆମେ ବିଜେଡ଼ି ବାଲା ଯେ, ଆଉ ଏବେ ସବୁ ବିଜେପି।
ଆପଣ କୋଉ ଏବେ ସବୁ ବିଜେପି
ବହୁତ ଦୁର୍ନୀତି, ଦୁର୍ନୀତି ମାନେ ପ୍ରବଳ ଦୁର୍ନୀତି ହେଉଛି ନା ହେଉଛି।
ଦୁର୍ନୀତି। ଆଚ୍ଛା ଆଜ୍ଞା, ଗାଁରେ ରାସ୍ତାଘାଟ ସବୁ ଠିକ ହଉଛି?
ହେଲା କ୍ରୀଡ଼ାପତି ବେଶୀ ଆମଲାତନ୍ତ୍ର ଶାସନ ଯାହା ନେଉଛନ୍ତି ବେଶୀ
ଅଛି, କିଛି ଅସୁବିଧା ନାହିଁ। ରାସ୍ତା ହେଉଛି, ଅଙ୍ଗନବାଡ଼ି ଘର ସବୁ ହେଇଗଲାଣି, କିଛି ନାହିଁ ଆଉ। କିନ୍ତୁ ସେ
ଆଚ୍ଛା ଭାଇନା, ଆପଣଙ୍କର କଣ ଅଛି?
ଯାହା ଆଜ୍ଞା ଯାହା ସାର୍ କହିଲେ ଆମେ ତ ସେଇ ଏକମତ।
ଆପଣ କଣ ମାନେ ଆପଣ ଦି ପଟେ ରହିବା ଯୋଜନା ରଖିଛନ୍ତି?
ନା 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 ନା, ଆମେ ସବୁ ସେଇ ବିଜେଡ଼ି ଲୋକ, ଆମେ ସେଇ ବିଜେଡ଼ି ଲୋକ, ଆମେ ବିଜେପି ସବୁ, ଏଥରକ
ଭୋଟ ହଉ ଦି ପଟ।
ଆଚ୍ଛା, ଆପଣ ସାର୍ ଭୋଟ ଦେବେ ବୋଲି ଏଥର ଭାବୁଛନ୍ତି?
ବିଜେପି ସବୁ।
କ'ଣ ଆଜ୍ଞା ଆମେ ଭୋଟ ଦେବୁ? ଭୋଟ ପରିସ୍ଥିତି ଏଇନା ଭାରି ଜଟିଳ, କ'ଣ ଆମେ କହିବୁ? ଆମେ ତ ସବୁ ତ କର୍ମୀ ଯାକ ଆମକୁ ଖାଇ ନେଇକିରି ନଷ୍ଟଭ୍ରଷ୍ଟ କରିଦେଲେଣି। ଆମେ କ'ଣ, ଆମେ ତ ଖୋଦ ବିଜେଡ଼ି ବାଲା। ଆଚ୍ଛା, 75 ବର୍ଷ ମୋତେ ହେଲାଣି। ଆଚ୍ଛା, ସବୁ ତ ଦଳ ସବୁ କର୍ମୀ ଖାଇ ଯାଉଛନ୍ତି, ଆମେ କ'ଣ କହିପାରିବୁ ତାକୁ? ଆମର ଯେଉଁ ରାସ୍ତାଘାଟ ଭଲ ମନ୍ଦ ହେଲା ରହୁଛି, କାଲି ପିଚୁ ହେଇଯାଇଛି, ଆଜି ଉଠିଲାଣି, ଏ କଥା କ'ଣ ଆମେ କହିବୁ?
କାଲି ରାସ୍ତା ପିଚୁ ଆଜି ଉଠି ଯାଉଛି।
ହଁ, 8 ଦିନ ହେଲା ହେଇଛି ରାସ୍ତା, ଆପଣ ଚାଲନ୍ତୁ ମୁଁ ଦେଖେଇଦେବି, ଏଇଠି ପିଚୁ ଉଠିଲାଣି, କାଦୁଅ ସାଙ୍ଗରେ ଉଠି ଯାଉଛି ପିଚୁ। ଆଉ କି କଥା କହିବୁ, କି ରାଜ୍ୟ?
ଆଜି ଏ ଯୋଉ ନିମ୍ନମାନର କାର୍ଯ୍ୟ ହେଇଛି, ଏଠି ଆପଣ କାହାକୁ କମ୍ପ୍ଲେନ୍ କରିନାହାନ୍ତି?
ହଁ, ଆମେ କାହାକୁ କହିବୁ? ଆମେ କାହାକୁ କହିବୁ? ସବୁ ତ ଖଜୁରୀ ଗଛରେ କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ, ମୂଳରୁ ତ ଏଠୁ ସେ ଯାଏ ସମସ୍ତେ ଖାଇବାରେ ବ୍ୟସ୍ତ ଅଛୁ।
ଆଚ୍ଛା,
ଆମ କଥା ଗରିବ ଲୋକଙ୍କୁ କିଏ ପଚାରୁଛି? କାହିଁକି, କ'ଣ ପାଇଁ ପଚାରିବ? ଆମ ଆସିଲେ ଆମର ଅଛନ୍ତି ଲୋକ ଅଛନ୍ତି, 50-100 ଟଙ୍କା ନେଲେ, ମଦ ଟଙ୍କା ପିଇଦେଲେ, ଭୋଟ ବାଡ଼େଇ ଦେଲେ, ଚାଲିଲେ। ଅସଲ ଲୋକଙ୍କୁ କିଏ ଚିହ୍ନୁଛନ୍ତି, ଜାଣୁଛନ୍ତି? ଆମେ କି କଥା କହିବୁ? କାହା କଥା କହିବୁ? ଗୋଟିଏ କଥା କହିଲି, ଖଜୁରୀ ଗଛର ମୂଳରୁ ପାହାଚ।
ତାହେଲେ ଏଥର ଆପଣ ଭୋଟ ପରିବର୍ତ୍ତନ କରିବେ, କାହାକୁ ଦେବେ?
ହେଇପାରେ, ହେଇପାରେ, ମୋର ସେୟା ମତ ହେଇପାରେ।
ଆପଣଙ୍କର ମତ କ'ଣ?
ସେମିତି ସେଇ ହାୱା ଆସୁଛି, ଆସୁଛି ତ ମାଡ଼ି ମାଡ଼ି ଆସୁଛି। ଆମେ ଆଉ କ'ଣ କହିପାରିବୁ?
ମାନେ କାମ ଉପରେ ଆପଣ ସନ୍ତୁଷ୍ଟ ନୁହନ୍ତି?
କେମିତି ସନ୍ତୁଷ୍ଟ ହବୁ? କେମିତି ସନ୍ତୁଷ୍ଟ ହବୁ? ଆମର ଗୋଟାଏ ଗାଁରେ ଗୋଟାଏ ଫାଳ ହେଇଛି ପିଚୁ, ଆଉ ଗୋଟାଏ କଚା। କ'ଣ କରିବୁ? କର୍ମୀମାନେ ତ କରୁଛନ୍ତି ସେ, ଆମେ କ'ଣ କରିପାରିବୁ? ଆମେ କ'ଣ କର୍ମୀ? ଆମେ ଭୋଟ ସାଧାରଣ ଭୋଟର ଖଣ୍ଡେ। ଭଲ ଲୋକ କ'ଣ? ଆମେ ତ କହିଲେ ଆମେ ହବୁ ଅପ୍ରିୟ, ସତ କଥା କହିଲେ ଅପ୍ରିୟ ହବୁ।
ନାଇଁ, ଅପ୍ରିୟ ଠେଇଁ କିଛି ନା, ଯୋଉଟା ସତ୍ୟ ସେଇଟା ସତ୍ୟ, ସଦାବେଳେ ସତ୍ୟର ସନ୍ଧାନ ହିଁ ଚାଲିଥାଏ।
ହଁ, ନୁହଁ ଆଉ କ'ଣ? ଆପଣ ଚାଲୁନାହାନ୍ତି ଦେଖିବେ, ଆପଣ ଚାଲୁନାହାନ୍ତି। ଆମେ ଖପରାରେ ଯିବା ଆସିବା କରୁଛୁ, ଭାଙ୍ଗିକିରି ଗଲାଣି, ନଷ୍ଟ ହେଲାଣି, ସେ କଥା କାହାରି ମନେ ପଡ଼ୁନାହିଁ। ବାବୁ ଆଇଥିଲେ, MLA ଆଇଥିଲେ ଆମ ଗାଁକୁ, କହିଲେ ଆଜ୍ଞା ଆପଣ ଟିକେ ଆମ ଗାଁକୁ ଟିକେ ଚାହାନ୍ତୁ, ଦେଖନ୍ତୁ କ'ଣ ହେଇଛି। କାଇଁ ଆସି ପୁଣି ଭୋଟ ହେଲାଣି, ଭୋଟ ବେଳେ ଆଇଥିଲେ। ଭୋଟ ବିଜେଡ଼ିକି ଦେଲେ କ'ଣ ଆଜ୍ଞା?
ଆମେ ଆଉ ଜଣେ ମଉସାଙ୍କୁ ପଚାରି ବୁଝିବା।
ଆଜ୍ଞା, ବିଜେପିକି ଦେଲେ କ'ଣ, ବିଜେଡ଼ିକି ଦେଲେ କ'ଣ ହେବ? ଆମେ କ'ଣ କିରୋସିନ ଟିକେ ପାଉଛୁ ତ, କିରୋସିନ କିଲୋ ହେଲାଣି 100 ଟଙ୍କା।
କିନ୍ତୁ ଆପଣ ମଉସା ଏଥର ଇଲେକ୍ସନରେ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ମାନେ।
ମୁଁ ତ କାହାକୁ ଦେବିନି, କାହିଁକିନା ସବୁଗୁଡ଼ା ଚୋର, ସବୁ ଚୋର।
କାହିଁକି ଆଜ୍ଞା? ସବୁ ଚୋର, ସେଥିପାଇଁ ଭୋଟ ଦେବେନି କାହାକୁ?
ନା।
ଧନ୍ୟବାଦ।
ଅନ୍ନପୂର୍ଣ୍ଣା ସାହୁ।
ଅର୍ଣ୍ଣବ ନା, ଘର
ଘର ଢିଅସାହି।
ଏଇ ଚମ୍ପାହାଟି ସେଇ?
ହଁ।
ଆଚ୍ଛା, ଏଇଥର ଯୋଉ ଆସୁଛି MLA ଯୋଉ ଇଲେକ୍ସନ ଆସୁଛି, ବିଧାୟକ ଇଲେକ୍ସନ, ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି?
ହଁ, ଭାବୁଛି ତ ଜଣକୁ ଦେବି ଆଉ।
କାହାକୁ ଦେବେ?
ମୁଁ ଦେବିନି।
ହଁ, ଦେବେ ଯେ କାହାକୁ, ମନର କଥା ଆମକୁ ଟିକେ କହିବେ?
ନାଇଁ, କହିପାରିବିନି।
କହିବେନି?
ନା।
ଆଉ ସବୁ ଠିକ ଠାକ ଅଛି ତ?
ହଁ।
ସରକାର ସମୟ ଆପଣଙ୍କ କଥା ବୁଝୁଛନ୍ତି ତ?
କ'ଣ ବୁଝିବି ଆଉ?
ଆଉ ପୁଣି ସବୁଆଡ଼ୁ ତ କହୁଛନ୍ତି ବୁଝୁନାହାନ୍ତି, ମୁଁ କହିବି ପୁଣି କ'ଣ ଗୋଟେ ତ କୁହନ୍ତୁ ଆମକୁ କ'ଣ?
କ'ଣ ଆଉ କହିବି ତୋ ବାପା।
ସରକାର ବୁଝୁନାହାନ୍ତି ଆପଣଙ୍କ କଥା?
କାହିଁ କେଉଁଠି ବୁଝୁଛନ୍ତି?
ବୁଝୁନାହାନ୍ତି?
ଘର ବଖରା ନାଇଁ ନା, ଇନ୍ଦିରା ଆବାସ ନାଇଁ ନା।
ଆଉ ଫେର ଘର ବଖରା ନାହିଁ ଯଦି ପୁଣି ଭୋଟ କାହାକୁ ଦେବେ? ଓପନ କହୁନାହାନ୍ତି, ହଁ ମୁଁ ଏଇଆକୁ ଭୋଟ ଦେବି, କ'ଣ ଡରିବାରେ କ'ଣ ଅଛି?
କିଛି ନାହିଁ, ମୋ ଖୁସି ଅନୁସାରେ ଦେବି ଆଉ।
ହଁ, ଭଲ, ଠିକ ଅଛି ମାଉସୀ, ଧନ୍ୟବାଦ। ଆମ ସହିତ ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି ଏଇ ଢିଅସାହି ବଜାରର। ଆସନ୍ତୁ ଭାଇଙ୍କି ପଚାରି ବୁଝିବା, ଏ ଯୋଉ ସାଧାରଣ ନିର୍ବାଚନ ଆସିବ, ମତଦାନ ଆପଣଙ୍କର କାହା ସପକ୍ଷରେ ରହିବ?
ଆମର ମତଦାନ ରହିବ ପରିବର୍ତ୍ତନ ଇଏରେ, ଆଉ
ମାନେ କାହାକୁ ଦେବେ ବୋଲି ଭାବୁଛନ୍ତି?
କଂଗ୍ରେସକୁ ଭୋଟ କରିବୁ ଆଜ୍ଞା।
କଂଗ୍ରେସକୁ? ଆଉ ବିଜେଡି, ବିଜେପି
ନା, ଆମର କଂଗ୍ରେସ ହିଁ ଭୋଟ ଆଜ୍ଞା।
କଂଗ୍ରେସକୁ ଭୋଟ ଦେବେ?
ଆଜ୍ଞା, ହଁ, କଂଗ୍ରେସ ଆଜ୍ଞା।
ଭଲ ପାଆନ୍ତି କଂଗ୍ରେସ ଦଳକୁ? ଆଉ ଠିକ ଅଛି ଭାଇ, କଂଗ୍ରେସକୁ ଭୋଟ ଦେବେ। ଭାଇ, ତମେ କାହାକୁ ଭୋଟ ଦବ?
हमारे बिहार में।
बिहार में देगा वोट, तुम जाओ बिहार जाओ वोट देना। तो भाई आप किसको वोट देंगे?
वो बीजेपी को वोट देंगे।
बीजेपी को वोट देବେ।
हाँ।
ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ଯେ ଢିଅସାହି, ଚମ୍ପାହାଟ ଢିଅସାହିର କିଛି ବାସିନ୍ଦା, ତାଙ୍କୁ ପଚାରି ବୁଝିବା। ଯୋଉ ଆଗାମୀ ଯୋଉ ସାଧାରଣ ନିର୍ବାଚନ ଆସୁଛି, ଆପଣଙ୍କର ମତଦାନ କାହା ପାଖକୁ ଯିବ, କାହା ଭୋଟର ବକ୍ସରେ ପଡ଼ିବ ଆପଣଙ୍କର ଭୋଟଟା?
ଆମର ବିଜେପି ସମର୍ଥନ, କିନ୍ତୁ ଆମର ଯେଉଁ ଶଶିକାନ୍ତ ଭାଇ ଯେଉଁ ଆସିଛନ୍ତି, ତାଙ୍କ ଉପରେ ବେଶୀ ଆଶା, ଶଶିକାନ୍ତ ପରିଡ଼ା।
ଶଶିକାନ୍ତ ପରିଡ଼ା।
ଆଜ୍ଞା।
ଆଉ କିଛି ଯୁବ ନେତା କ'ଣ ଆପଣଙ୍କ ଚଏସ୍ ହେଲେନି?
ନା, ଆଉ
ଶଶିକାନ୍ତ କାହିଁକି ଏମିତି ଚଏସ୍ ହେଲେ ଆପଣଙ୍କୁ?
ତାଙ୍କ ସାଙ୍ଗେ ବୁଲାବୁଲି ବେଶୀ ମିଶିଛି ଏଇଠି ଆସିନା, ଏଥିପାଇଁ ଆଉ କେହି ସାଙ୍ଗରେ ରହନ୍ତିନି ତ, ଶୁଣନ୍ତିନି ତ କିଛି ଆଉ।
ଆଉ କିଏ ଶୁଣନ୍ତିନି?
ନା।
ଠିକ ଅଛି, ଧନ୍ୟବାଦ। ଆଉ ଜଣେ ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ? କୋଉ ପଞ୍ଚାୟତ?
ସନ୍ତୋଷ ଦାସ, ସନ୍ତୋଷ, ଏ ପଇଦା ପଞ୍ଚାୟତ।
ପଇଦା।
ଆଜ୍ଞା।
କ'ଣ ଏଥର ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି? ଭୋଟ କାହାକୁ ଦେବେ?
ଭୋଟ ଦେବୁ ତ ଆମ ପସନ୍ଦ, ତା ହେଉଛି ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ଭଲ ଦେଖିବା।
ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେବା ଦରକାର।
ଆଜ୍ଞା।
କାହିଁକି ସନ୍ତୁଷ୍ଟ ନାହାନ୍ତି?
ନା।
କ'ଣ ପାଇଁ, କ'ଣ କିଛି ଅସୁବିଧା ହେଲା କି?
ନାହାନ୍ତି, ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ବହୁତ ଦିନ ହେଲାଣି।
କିଛି ଉନ୍ନତି ହେଇନି ଆପଣଙ୍କ ଏରିଆରେ?
ହଁ, ହେଇଛି, ତଥାପି ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେବା ଦରକାର।
ପୁଣି ପରିବର୍ତ୍ତନ ହେବାର କିଛି ତ କାରଣ ଥିବା ଦରକାର।
ନାଇଁ, ଦରକାର ପରିବର୍ତ୍ତନ, ଆଉ ପରିବର୍ତ୍ତନ ହେଲେ ଭଲ ହେବ।
ଆଚ୍ଛା ମଉସା, ଆପଣଙ୍କର ନାଁ କ'ଣ?
ଗୌରାଙ୍ଗ ଚରଣ ମଲ୍ଲିକ।
ଆଜ୍ଞା।
ମୁଁ ଏ ନିର୍ବାଚନ ମଣ୍ଡଳୀରେ ପଇଦା ପଞ୍ଚାୟତରେ ମୁଁ ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଥିଲି, କିନ୍ତୁ 2017ରେ।
ଆଜ୍ଞା। ହଁ।
କିନ୍ତୁ ଏଠି ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ବିଜେଡ଼ି ଦଳ କରୁଛି, ତେଣୁ ମୁଁ କଂଗ୍ରେସରେ ଥିଲି, କଂଗ୍ରେସରୁ ଯାଇକରି ବିଜେଡ଼ିରେ, ଇଏ ବିଜେପିରେ ଏ ପ୍ରିୟ ଦାସ ଥିଲେ, ପ୍ରିୟ ଦାସ ନେଇକରି ମୋତେ ମିଶେଇକିରି ସରପଞ୍ଚ ପାଇଁ ମୋତେ ସିଲେକ୍ସନ୍ କଲେ। ମୁଁ ସରପଞ୍ଚ ପାଇଁ ଲଢ଼ିଲି।
ଆଉ ଏଥର ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି?
ଭୋଟ ଶଶିକାନ୍ତ ବାବୁ, ମାନେ ମୋ ଆନ୍ତରିକ କହୁଛି, ମୁଁ 84 ବର୍ଷ ହେଲାଣି, ସେ ତାଙ୍କୁ ଦିଅ, ପରିବର୍ତ୍ତନ ଦରକାର। ଇଏ ସରକାର ଆମକୁ ମାନେ ଆମ ଦେଶଟାକୁ ପୁରା ଖାଇ ସଫା କରିଦେଲା।
କାହିଁକି
ଗୋଟେ ଘର ଆସୁଛି, ଘର ଆସୁଛି, ଘର ଯାକ ସବୁ ତାଙ୍କ ଲୋକ ନେବେ। ମୋର 4ଟା ପୁଅ, ଗୋଟେ ଘର ମିଳିଲାନି। ସେ ତାଙ୍କର ଘର ସବୁ ସେଇ ବାଣ୍ଟି, ଯାହାର ଦୋତାଲା ତିନିତାଲା ସରକାରୀ ଚାକିରି ସେଇ ସବୁ।
ମଉସା, ଆପଣଙ୍କ ଆଖିରେ ଲୁହ ପଳେଇ ଯାଉଛି, କେତେ ବେଦନା ମୁଁ ଜାଣିପାରୁଛି।
କିନ୍ତୁ ଦେଖନ୍ତୁ, ମୁଁ
ତ ଏଇଗୁଡ଼ାକ ନିହାତି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଜଣେ ଲୋକ ହସି ପାରିବ କିନ୍ତୁ ମିଛରେ କାନ୍ଦି ପାରିବନି।
ସିଏ ପୁରା ନାଇଁ, ଦେଖନ୍ତୁ, ଘର ଆସିବ, ଆମର ସବୁ ସିଲେକ୍ସନ୍ ହେବ ପିଲାଙ୍କର, ଆମ ପୁଅର, କିନ୍ତୁ କାଟି ଦେଇଥିବେ।
ହଁ,
ଗୋଟେ ଭତ୍ତା 75 ବର୍ଷ ମୋ ସ୍ତ୍ରୀକି ହେଲାଣି, ଭତ୍ତା ଖଣ୍ଡେ ମିଳିଲାନି ଆଜି ପର୍ଯ୍ୟନ୍ତ। କ'ଣ ଏଇଟା ଆଣ, ସେଇଟା ଆଣ, ଅମୁକ କର, ଢମୁକ କର। ସରପଞ୍ଚକୁ ଦେଲି, ଏଠି ସ୍ଥାନୀୟ ସରପଞ୍ଚ ଦେଇଥିଲେ, ବାପି ପରିଡ଼ା, ତାଙ୍କ ହାତକୁ ଦେଲି। ସିଏ କହିଲେ ହେବନି, ତୁମେ ନେଟ୍ରେ ପକା। ଏମିତି ସବୁ କଥା ଏଇଠି ଚାଲିଛି। ଏ ଦୁର୍ନୀତି ଭ୍ରଷ୍ଟାଚାର ଆଉ ସହ୍ୟ କରିହେବନି। ଆମେ ବିଜେପି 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 ସବୁ ଭୋଟ ଦେବୁ। ଶଶିକାନ୍ତ ବାବୁକୁ ତୁମେ ଷ୍ଟାଣ୍ଡ କର।
ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ବିଜେପି ତ ଦିଆହେଉଛି ଆଉ।
ବିଜେପି ଦେବେ। ନା କ'ଣ?
ଶିବପ୍ରସାଦ ସ୍ୱାଇଁ।
ପଞ୍ଚାୟତ
ଦିଏ ପଇଦା।
ପଇଦା। ଏଥର ବିଜେପି କି ଆଣିବେ ବୋଲି ଭାବିଛନ୍ତି? ଠିକ ଅଛି, ଧନ୍ୟବାଦ। ଆଚ୍ଛା, ହଁ,
ଆମେ ଆଜ୍ଞା ବିଜେପି ଲୋକ, ଆମେ ଚାହୁଁଛୁ ଆମର ମୋଦି ଦରକାର।
ଆଚ୍ଛା, କାହିଁ ବିଜେଡ଼ି ସରକାର ଆପଣଙ୍କ ଏଠି କିଛି ହେଇନି?
ଏଠି ବିଜେଡ଼ି ସରକାର ଦ୍ୱାରା କିଛି ହେଇପାରୁନାହିଁ। 40,000 ଟଙ୍କା ଦେଲେ ଘର କରିବା ପାଇଁ ଆମେ ଗରିବ ଲୋକ, ଜିନିଷ କିଣିକିରି ଆଣିଲୁ ତ ଆମକୁ ପଇସା ଅଣ୍ଟୁନି।
ହଁ, ଆଚ୍ଛା,
ଆଉ ମଜୁରିଆ, ମୂଲ ମଜୁରିଆ, ମିସ୍ତ୍ରୀ ମଜୁରୀ ହେଲେ ସିନା ଘର କରିବୁ। ଘର କରିପାରୁନୁ, ଘର ପଡ଼ିଛି ସେମିତି। ତା ଦେହରେ 50 ଥର ଆସି ଚେକ୍ କରୁଛନ୍ତି ଯେ ଆମ ଘର କର, ଘର କର। କେଉଁଥିରେ ଘର କରିବୁ? ଘର କରିପାରୁନୁ, ସେମିତି ହେଇ ପଡ଼ିଛି।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ପ୍ରକାର ସବୁ ଯୋଜନା କରିଛନ୍ତି, ଆପଣଙ୍କ ପାଖରେ କିଛି ପହଞ୍ଚୁନି?
ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି କେବଳ ବିଜେଡ଼ି ବାଲାଙ୍କ ପାଇଁ କରିଛନ୍ତି, ଆମ ବିଜେପି ବାଲା ପାଇଁ କିଛି ନାହିଁ। ଏଠି ସବୁ ଏପଟ ସେପଟ ଚାଲିଛି ଆଜ୍ଞା।
ଆପଣ ଦଳୀୟ ହିସାବରେ ବିଜେପି କି ଭୋଟ ଦେବେ ବୋଲି ଏଥର ଭାବୁଛନ୍ତି?
ହଁ, ବିଜେପି ଆମର ଜିନ୍ଦାବାଦ, ଆମେ ବିଜେପି।
ଠିକ ଅଛି, ଧନ୍ୟବାଦ ଆଜ୍ଞା। ଆମେ ଆସି ପହଞ୍ଚିଛୁ ଏରସମା ସୋମପୁର ବଜାରରେ। ବର୍ତ୍ତମାନ ଚାହା ଖଟିରୁ ଆରମ୍ଭ କରିବା। ଆଜି ଆପଣମାନେ ଦେଖୁଥିବେ ସୋମପୁର ବଜାରରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ପଚାରି ବୁଝିବା। 2024ର ସାଧାରଣ ନିର୍ବାଚନ ଆଉ କିଛି ଦିନ ହାତ ଗଣତି ପରେ ଆରମ୍ଭ ହେବ। ପଚାରି ବୁଝିବା ଜନତାଙ୍କର ମତ କ'ଣ ରଖିବେ, ନେତା କାହାକୁ ବାଛିବେ। ଆପଣଙ୍କର ନାଁଟା କହିବେ?
ବ୍ରଜ ଦାସ।
ଆପଣଙ୍କର ପଞ୍ଚାୟତ?
ସୋମପୁର।
ଆପଣ 2024ରେ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ସେମିତି କିଛି ଭାବିନୁ।
କିଛି ଭାବିନାହାନ୍ତି?
ନା।
ଆଉ ମାନେ ଭୋଟ ଏଥର ଦେବେ ନା ଦେବେ ନାହିଁ?
ନ ଦେଇପାର।
ନ ଦେଇପାରେ କ'ଣ ଅସୁବିଧା, କ'ଣ ମୌଳିକ ସମସ୍ୟା କ'ଣ ରହୁଛି?
ଅସୁବିଧା କ'ଣ? ଆଉ କିଛି ଆମର ଅସୁବିଧା ନାହିଁ, ଆମେ ଭୋଟ ଦେବୁନୁ।
ଆଚ୍ଛା, ନା ଭୋଟ ପୁଣି କାରଣ ପୁଣି ତ ଥିବ ନ ଦେବା ପାଇଁ ତ।
ଆମର ଅସୁବିଧା କ'ଣ? କାରଣ କିଛି ନାହିଁ।
ମୋତେ ଭୋକ ଲାଗୁନି, ମୁଁ ଖାଇବିନି। ଭୋକ ଲାଗୁନି ବୋଲି ତ ଖାଇବେନି ନା।
ଭୋଟ ଦେଲେ କ'ଣ ହେବ?
ତ କିଛି ତ ଗୋଟେ ତ କାରଣ ଅଛି ଯାହାକୁ ଆପଣ ମନକୁ କଷ୍ଟ ଲାଗିଛି ଯେ ହଁ ମୁଁ ଭୋଟକୁ ବର୍ଜନ କରିବି, ନାଇଁ କି?
ହଁ ହଁ। ନାଇଁ ନାଇଁ, ସେ
ନିହାତି ତ ଗୋଟେ ମନକୁ କଷ୍ଟ ଲାଗିଛି, ଗୋଟେ କିଛି କାରଣ ଯୋଗୁଁ ମୁଁ କୌଣସି ଜିନିଷ ପାଇପାରି ନାହିଁ କି କ'ଣ ହେଇନାହିଁ କି ମୌଳିକ ସୁବିଧା ଅସୁବିଧାରେ ମୋତେ କିଛି ସାହାଯ୍ୟ କରିନାହିଁ, ସେଥିପାଇଁ ତ ବର୍ଜନ କରୁଛନ୍ତି। କ'ଣ ଅସୁବିଧା?
ଆମେ ସେ ରାଜନୀତି ଲୋକ ନୁହଁ ନା, ଆମକୁ ସେଟା ପଚାରିଲେ ଆମେ ସେଟା
ରାଜନୀତି ନୁହେଁ, ଆପଣ ତ ସାଧାରଣ ଭୋଟର ନା?
ଭୋଟର, ଆମେ ସାଧାରଣ ଲୋକ, ଆମର ସେଥିରେ କିଛି ନାହିଁ। ଆମେ ଭୋଟ ଦେବୁନୁ ନା କିଛି ହଁ,
ନା, ମୋ କଥାର ଅର୍ଥ ବୁଝିପାରିଲେନି ବୋଧେ। ଆପଣ ଭୋଟ ଦେବେ ନା ଦେବେ ନାହିଁ ଏ ବର୍ଷ?
ଆମେ ଦେଖିବା କ'ଣ ହେଉଛି ସେତେବେଳକୁ।
ବଢ଼ିଆ କଥା।
ଆପଣ କ'ଣ ଭୋଟ ଦେବେ ନାହିଁ?
ଆପଣ ମଉସା, ଆପଣଙ୍କର ନାଁ କ'ଣ କହିଲେ?
ପ୍ରଭାକର ଦାସ।
ପ୍ରଭାକର ଦାସ। ଆପଣ ସ୍ମୋକିଂଟାକୁ ଟିକେ ପ୍ଲିଜ୍ ଫୋପାଡ଼ି ଦିଅନ୍ତୁ ମଉସା, ବିଡ଼ିଟାକୁ ରଖିଦିଅନ୍ତୁ।
ହଁ, କ'ଣ କୁହନ୍ତୁ?
ହଁ, ଆପଣ ଏଥର ଭୋଟ ଦେବେ ନା ନାହିଁ?
ହଁ, ଦେବୁ।
କାହାକୁ ଦେବେ ବୋଲି ଭାବିଛନ୍ତି?
ସେମିତି କିଛି ମାନେ ନାହିଁ।
ମାନେ ନାହିଁ, କିନ୍ତୁ ଆପଣ ଭୋଟ ଦେବେ।
ନା, ସିଓର।
ଆପଣଙ୍କର ଏଠି ମୌଳିକ ଅସୁବିଧା କିଛି ନାହିଁ?
ନା, ମୋର ସୁବିଧା।
ପୁରା ସୁବିଧା ସବୁ? ସବୁ ସୁବିଧା ଅଛି ଆପଣଙ୍କ, ପୁରା ସୁବିଧାରେ ଅଛନ୍ତି?
ଆରେ ଆମେ ତ ମୂଲି, ଆମେ ଦୈନନ୍ଦିନ ମୂଲ ଲାଗିଲୁ, ଖାଇଲୁ, ଆଉ ଫେର କ'ଣ ଅଛି?
ନାଇଁ, ମୋ କଥା ବୁଝିପାରିଲେନି। ଆପଣ ଏଥର ଯୋଉ ଜନ ସମର୍ଥନଟା ଦେବେ କାହାକୁ ବୋଲି ଭାବିଛନ୍ତି? କୋଉ ଦଳକୁ?
ସେଇଟା ପର ମୁହୂର୍ତ୍ତରେ।
କୋଉ ଦଳକୁ?
ସେମିତି କିଛି ମାନେ ନାହିଁ। ଆମେ ଚିନ୍ତାଧାରା କରିବୁ, ଏଇ ଦଳକୁ ଦେବା।
ଆଚ୍ଛା, ଚିନ୍ତାଧାରା ଆପଣଙ୍କର କ'ଣ ରହୁଛି ଚିନ୍ତାଧାରା?
କ'ଣ ଭାଇ ଚିନ୍ତାଧାରା ଆମର? ଭୋଟ ଟାଇମ୍ରେ ଭୋଟ ଆଜ୍ଞା।
ଆପଣଙ୍କର ପରିଚୟଟା ଦିଅନ୍ତୁ, ଆପଣ ପରିଚୟଟା ଦିଅନ୍ତୁ।
ଆମର ସେପଟେ ଏରସମା ନିର୍ବାଚନ ମଣ୍ଡଳୀ, ପଇଦା, ବାଲିଆକଣିଆ, ବାଲିଆକଣିଆ ଆମେ ଏଠିକା ପିଲା
ପଇଦା, ହଁ, ପଇଦାରେ ତ ପ୍ରବଳ ଅସୁବିଧାର ସମ୍ମୁଖୀନ ବହୁତ ଲୋକଙ୍କ ବାଇଟ୍ ନେଇଛି ଆଜି, ଅସୁବିଧାର ସମ୍ମୁଖୀନରେ ଅଛନ୍ତି।
ଆଜ୍ଞା। ଆଜ୍ଞା, ଆମର ପଇଦାରୁ
ଏଥର କୋଉ ଆପଣ କୋଉ ଦଳକୁ ଭୋଟ ଦେବାକୁ ଚାହିଁବେ? ଭୋଟ ଦେବେ କାହାକୁ?
ସେମିତି କିଛି ଭାବିନୁ, ଯାହା କରିବୁ ଆଉ।
ଭାବି ନାହାନ୍ତି, ପୁଣି ନେତା ବାଛି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ହାତ ଗଣତି 2ଟା ମାସ ପରେ ହବ ଇଲେକ୍ସନ।
ଆପଣ ନ କହିପାରନ୍ତି ନିଜ ମତ, ହେଲେ କିଛି
ନା, ସେମିତି କିଛି ନାହିଁ।
ହଁ ଡର ରହୁଛି ମନରେ, ହେଲା କି?
କ'ଣ କହିବ?
ହଁ ବାସ୍, ସେଇଟା ହଉଛି ଦି ପଟିଆ କଥା। ଆପଣ ମଉସା ପରିଚୟଟା ଦେବେ।
ନେତା କାଳେ। ହଁ, ମୋର ନଟବର ସାହୁ।
ହଁ, ଆପଣଙ୍କର ତ ପୁରୁଣା ଦୋକାନ ଚାହା ଖଟି ଏଠି ପୁରା ଚାଲିଛି, ଜୋରଦାର ଚର୍ଚ୍ଚା ବି ଏଠି ବି ହଉଛି।
ଆମ ହଁ
କୋଉ ଦଳକୁ ବିପୁଳ ମାତ୍ରାରେ ଭୋଟ ଯିବ ବୋଲି ଲାଗୁଛି?
ଆଜ୍ଞା।
ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଆମେ ହେଉଛୁ ବିଜେଡ଼ି ଲୋକ, ଆମେ ଶଙ୍ଖକୁ ଦେଉଥିଲୁ।
ହଁ,
ଏବେ ଲୋକଙ୍କ ମୁହଁରୁ ଯାହା ଶୁଣୁଛୁ, ଶଙ୍ଖକୁ ପରିବର୍ତ୍ତନ କରିବେ ବୋଲିକି ଲୋକ ଚାହୁଁଛନ୍ତି। ଆମେ ଏଠି ଚାହା ଦୋକାନରେ ଶୁଣୁଛୁ ଅସୁବିଧା, ଏ ଯେଉଁ ଚାଉଳ ମଗା ହେଲା, ଗୁଆ ମଗା ହେଲା, ଏ ସକାଶେ ନବୀନ ପଟ୍ଟନାୟକକୁ ଘୃଣା କରୁଛନ୍ତି ଲୋକ, ପାଣ୍ଡିଆନାକୁ।
କାହିଁ, କ'ଣ ଅସୁବିଧା କ'ଣ ରହିଲା ମଉସା? ଆଚ୍ଛା
ତେଣୁ ବର୍ତ୍ତମାନ ମୋଦିର ଯେଉଁ ହାୱା, ରାମ ମନ୍ଦିର, ସେ ସକାଶେ ଲୋକଙ୍କର ମତ ପରିବର୍ତ୍ତନ ହେବ ବୋଲିକି ଆମେ ଭାବୁଛୁ।
ଆଚ୍ଛା, ଆଉ କିଛି ମୌଳିକ ସମସ୍ୟା କିଛି ନିଜ ଏରିଆରେ ନାହିଁ ତ?
ସମସ୍ୟା ତ ସବୁବେଳେ ରହିବ, ଲାଗିକି ରହିଛି।
ସବୁବେଳେ ଲାଗିକି ରହିଛି, ସମାଧାନ ତ ହବ ନା ନାହିଁ, ହଉଛି ନା ନାହିଁ?
ହଁ, ସମସ୍ୟା କେଉଁଟା ସମାଧାନ ହେଉଛି, କେଉଁଟା ରହିଯାଉଛି, ସମାଧାନ ହେଇପାରୁନି, ଇଲେକ୍ସନ୍ ପଳେଇ ଯାଉଛି।
ଆପଣଙ୍କର ମତ କ'ଣ, ଭୋଟ କାହାକୁ ଯିବ ଆପଣଙ୍କର?
ମୁଁ ଆଜିକି 30 ବର୍ଷ ହେଲାଣି ମୋଦିକି ଭୋଟ୍ ଦିଏ।
ମୋଦି?
ହଁ, ମୁଁ 30 ବର୍ଷ ହେଲାଣି ମୁଁ ସେ ପାର୍ଟିରେ ଭୋଟ୍ ଦେଉଛି।
ଆଚ୍ଛା,
ତେଣୁ ଏବେ ଆମର ଲୋକାଲ ନେତା ଯିଏ ଛିଡ଼ା ହେଉଛନ୍ତି, ଆମେ କେତେବେଳେ ସରପଞ୍ଚ ଯିଏ କଂଗ୍ରେସକୁ ଦେଉଛୁ, କେତେବେଳେ MLA ଶଙ୍ଖକୁ ଦେଉଛୁ, କିନ୍ତୁ ମୋଦି ଭୋଟଟା ବଜାୟ ରହେ ଆମର।
ହଁ,
ମୋ ମତ ଏଇଟା।
ଆଚ୍ଛା, ଦେଖୁଥିଲେ।
ହଁ।
ଆମେ ଆଉ ଜଣଙ୍କୁ ପଚାରି ବୁଝିବା କ'ଣ କହିବେ। ଏଥର ଭୋଟ ବ୍ୟାଙ୍କ କାହାର ପକେଇବେ ଆପଣ, କାହାକୁ ମତଦାନ କରିବେ ଭାବିଛନ୍ତି?
ଭାବିଛନ୍ତି
ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇଟା, ଭୋଟ ଦେବେ କାହାକୁ?
ମୁଁ ଧୀରେନ୍ଦ୍ର ବଡ଼ିକା, ମୋ ଘର ରୋଗଲ, ସୋମପୁର ପଞ୍ଚାୟତ, ଇରସମା ନିର୍ବାଚନ ମଣ୍ଡଳୀ। ମୁଁ ଆଜିକି 30 ବର୍ଷ ହେଲାଣି ବିଜେଡ଼ିକି, ନବୀନ ପଟ୍ଟନାୟକକୁ ଭୋଟ ଦିଏ। ନବୀନକୁ ଦେବି ନଚେତ ମୋଦି ସାର୍ଙ୍କୁ ଦେବି, ଏଇ ଦୁଇଟା ଭିତରୁ ଗୋଟିଏ ଯାହାକୁ ଦେବି। ଆଉ
ନିଶ୍ଚିତ ଏପର୍ଯ୍ୟନ୍ତ କରିନାହାନ୍ତି, ଫାଇନାଲ କରିନାହାନ୍ତି,
ଏଇଆ ନାଇଁ, ମୁଁ କିଛି ଫାଇନାଲ୍ କିଛି କରିନି, ମନ ଭିତରେ ଏମିତିଆ ଗୋଟେ ରଖିଛି ଆଉ ଆଜ୍ଞା।
ଭାବିଛନ୍ତି ଦେବେ। ଆଉ ମଉସା, ଆପଣଙ୍କର
ଆମେ ବିଜେଡ଼ି ଲୋକ, ଗୁଣନିଧି ସ୍ୱାଇଁ। ଆମେ ନବୀନ ପଟ୍ଟନାୟକ ଦେବୁ।
ଭୋଟ କାହାକୁ ଦେବେ? ଆପଣଙ୍କର ପଞ୍ଚାୟତ କୋଉଟା?
ସମ୍ପୁର।
ସୋମପୁର। ଏଇ ଚା ଖଟିରେ ଆଲୋଚନା ଚାଲେ, କୋଉଠି କାଣ ଇଲେକ୍ସନର ପାଣିପାଗ, ଏଇଠି ସବୁ ଅଙ୍କ କଷା ହବ।
ହଁ,
ଆପଣମାନେ ହେଲେ କର୍ତ୍ତା ଦେବଦାତା। କୋଉ ଦିନ ଯାଏ? ଯୋଉ ଦିନ ଭୋଟ ପର୍ଯ୍ୟନ୍ତ। ଭୋଟ ପରେ ତ ଆପଣ ଯାହା ଜାଣିଛନ୍ତି, ମୁଁ ବି ସେୟା ଜାଣିଛି, ହେଲା କି?
ଭୋଟ ପରେ ସରିଲା କ'ଣ
କେତେ ଥର ଆଉ ମନ୍ତ୍ରୀ ଆସିବେ, ନେତା ଆସିବେ, ଗରିବ ଦୁଃଖ ବାପା ଧନ ଏମିତି କହିକିରି, ଏଇଟା ମୁଁ ଦେଖିଛି ଆଉ ଆପଣ ବି ଦେଖିଛନ୍ତି ନା? ନା ଭୁଲ କହିଲି?
ନା, ଠିକ୍।
ସବୁ ଦଳକୁ ସମସ୍ତେ ନିର୍ଭୀକ ଭାବରେ ଭଲ ପାଇପାରିବେ, ଅଧିକାର ଅଛି ସମ୍ବିଧାନିକ ହିସାବରେ।
କିନ୍ତୁ ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହଉଛି, ଆପଣ ଯୋଉ ଦଳକୁ ଭଲ ପାଇପାରିବେ, ଯୋଉ ଦଳ, ସେଇଟା ତା ନିଜ ବ୍ୟକ୍ତିଗତ କଥା। ତାହେଲେ ତମେ କାହାକୁ ଭୋଟ ଦେବାକୁ ଚାହୁଁଛ?
ଆମେ ଦେଉଥିଲୁ ଶଙ୍ଖକୁ, ଆମେ ଶଙ୍ଖକୁ ଆଉ ଦେବୁ ନାହିଁ, କାହିଁକିନା ଇଏ ଫେର 5 ବର୍ଷ ଚାଉଳ ଦେବ ମୋଦି, ଫେର ଦେଇଦେବୁ ଗଲା ସମସ୍ତେ।
ହଁ ହଁ, ଆଉ
ଆଉ ଆମ ସମ୍ପୁର ପଞ୍ଚାୟତରେ ତଥା ହେଇଛି, ଆମେ ସମସ୍ତେ ପଦ୍ମଫୁଲ ବାଡ଼େଇବୁ।
ଚାଉଳ ପାଇଁ ମୋଦିକି ଦେବେ ପଦ୍ମ ଫୁଲରେ।
ହଁ, ଆଉ ସେ ଅବହେଳା କରନା ଆଉ।
ଆଚ୍ଛା, ଆସନ୍ତୁ ଆଉ ଜଣେ ଭାଇ। ଭାଇ, ଆପଣଙ୍କର କ'ଣ ମତ ରହିବ?
ବଦଳ ପଦ୍ମଫୁଲ ଦେବୁ।
ଆପଣ ଆଗରୁ କୋଉ ଇଏରେ ଥିଲେ ଦଳରେ?
ଆଗେ ଆମେ ଥିଲୁ ସିପିଏମ୍ରେ ଥିଲୁ।
ସିପିଏମ୍ରେ ଥିଲେ। ଏବେ ପଦ୍ମ ଫୁଲରେ ଭୋଟ ଦେବେ ବୋଲି ଭାବୁଛନ୍ତି?
ହଁ, 25 ବର୍ଷ ଥିଲୁ ସିପିଏମ୍ରେ।
ଆଜ୍ଞା।
ସିପିଏମ୍ରେ ଏବେ ପଦ୍ମଫୁଲ ଏବେ ଯିବ, ବିଜେପିରେ ଯିବ।
କାଇଁ ବିଜେଡ଼ି ସରକାର କିଛି ଆପଣଙ୍କ ଆଖି ଦୃଷ୍ଟିଆ କାମ କରୁନି?
ନା ନା,
ବହୁତ କିଛି ତ କାମ ହଉଛି।
କାମ ହେଉଛି, ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି ସେମାନେ ଫାଇଦା ଲୁଟୁଛନ୍ତି, ଆମର ସେଥିରେ କିଛି ଇଏ ନାହିଁ। ନା, ଆମେ କହିଲେ ଆମକୁ ଆଖି ଦେଖେଇବେ, ଆମକୁ ତା ଦେହରୁ କ'ଣ ମିଳିବ?
ମୋଦି କ'ଣ ଆପଣଙ୍କୁ କ'ଣ ସାହାଯ୍ୟ କରୁଛି?
ମୋଦି ତ ବହୁତ ବଡ଼ ବଡ଼ କାମ କରୁଛି, ରାମ ମନ୍ଦିରଟା କଲା। ଇଏ ତ ଆସି କ'ଣ କଲା? ଅରୁଆ ଚାଉଳ ମାଗିକି ନେଲା, ଗୁଆ ମାଗିକି ନେଲା। ଅରୁଆ ଚାଉଳ ଗୁଆ କେଉଁ ଠାକୁର ପାଖରେ ଲାଗିବ? ଠାକୁରଙ୍କ ଅଭାବ ଅଛି? ଠାକୁରଙ୍କ ତ କିଛି ଅଭାବ ନାହିଁ। ଗରିବମାନଙ୍କ ଠାରୁ ମାଗିକି ନେବା ଦରକାର କ'ଣ? ଗରିବମାନେ ତ ନିଜେ ନେଇକି ଯିବେ, ଇଏ ମାଗି ନେବାର କାରଣ କ'ଣ?
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
ହଁ, ମୋ ନାଁ ବାବାଜୀ ମଲ୍ଲିକ ଆଜ୍ଞା।
ହଁ, କ'ଣ ଯୋଉ ଶୁଣନ୍ତୁ, ଆପଣ ଏ ବର୍ଷ ଯୋଉ 2024ରେ ସାଧାରଣ ନିର୍ବାଚନରେ ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା ଆଜ୍ଞା, ମୁଁ ହାତ ଚିହ୍ନରେ ଭୋଟ ଦେବି। ହଁ, ନାଇଁ ନାଇଁ, ସେ ସବୁ ନାଇଁ, ଶଙ୍ଖ ଫଙ୍ଖ ନାହିଁ ଆଜ୍ଞା, ସବୁ ଖାଇଯାଇଛନ୍ତି ସେ ସବୁ, କିଛି ନାହିଁ।
କାହିଁ ଶଙ୍ଖ ଚିହ୍ନ କିଛି? ପଦ୍ମ ଚିହ୍ନ
ମୁଁ ହାତ ଚିହ୍ନରେ ଭୋଟ ଦେବି, ସଫା କଥା। ମୁଁ ଜଣେ ହରିଜନ ଲୋକ, ଟ୍ରଲି ଚଲାଉଛି, ମୋର ରାସନ କାର୍ଡ଼ ସୁଦ୍ଧା କାଟିକି ଖାଇଯାଇଛନ୍ତି।
କ'ଣ କିଛି? ହଁ, କିଏ କାଟିଲା?
ମୁଁ କିଏ ଏଇ ବିଜେଡ଼ି ବାଲା ସବୁ କାଟେ, ତାଙ୍କ ଦଳ ସେମାନେ କାଟୁଛନ୍ତି। ସେ ଯେଉଁଠିକି ଗଲେ କହୁଛନ୍ତି ଆମ ଦଳ, ଯାଇ କାଗଜପତ୍ର ପକେଇଲେ ସବୁ କାଟି କୁଟି ରଖୁଛନ୍ତି, କିଛି କରେଇ ଦେଉନାହାନ୍ତି, କିଛି କରେଇ ଦେଉନାହାନ୍ତି।
ରାସନ କାର୍ଡ ନାହିଁ, ସରପଞ୍ଚକୁ କହିନାହାନ୍ତି, ସରପଞ୍ଚକୁ କହିନାହାନ୍ତି
ସରପଞ୍ଚକୁ ପୁରା ଧମକାଉଛନ୍ତି ସବୁ ବିଜେଡ଼ି ବାଲା। ଆମ କଂଗ୍ରେସର ସରପଞ୍ଚ ହେଲେ କ'ଣ, ସବୁ ବିଜେଡ଼ି ବାଲା ଧମକାଉଛନ୍ତି ତାକୁ। ସେ ବିଚାରା ପୁରା ନିର୍ମାୟା ଲୋକଟା,
କ'ଣ?
ରାସନ କାର୍ଡ଼ ନାହିଁ ଆପଣଙ୍କର?
ନାଇଁ, ସବୁ ତୁ କାଟିକି ଖାଉ, ତୁ କ'ଣ ଏସା ନାହିଁ ତେସା ଅମୁକ ଇମୁକ। ମୁଁ କହିଲି ଏଇ ବାପା, ନା ନା, ତେତେ ଆମେ ବୁଝେଇ ପାରିବୁନି, ତେତେ ଆମେ ବୁଝେଇ ପାରିବୁନି। ମୁଁ କହିଲି ହଉ, ନ ବୁଝେଇଲେ ନାହିଁ, ମୁଁ ଯାଉଛି ମୋ ଘଟିକି, ଆଉ କ'ଣ କରିବି।
ତାହେଲେ ଏଥର ଭୋଟଟି କଂଗ୍ରେସକୁ ଯିବ।
ହଁ ଆଜ୍ଞା, ମୋର କଂଗ୍ରେସ, ମୁଁ ଟ୍ରଲି ଚଲେଇଲେ ଖାଇବି।
ବଡ଼ ଦୁଃଖରେ ଅଛନ୍ତି, କିନ୍ତୁ ରାସନ ଚାଉଳ ଗଣ୍ଡେ ପାଇପାରୁନାହାନ୍ତି।
ହଁ, ହେ ବାପା, କିଛି ନାହିଁ ପରା। ସବୁ କହୁଛନ୍ତି, ଯେଉଁ ଧମକା କରୁଛନ୍ତି କୁହା ନଯାଏ, ଯେମିତି ଚାକିରି ରହିଲା ଭଳିଆ ତାଙ୍କ ଘରେ।
ଆଚ୍ଛା, ହଉ ଠିକ୍ ଅଛି। ଆପଣମାନେ ଦେଖୁଥିବେ ଜଣେ ମଉସା କିଭଳି ରୂପରେ ହଇରାଣରେ ଅଛନ୍ତି। ମଉସା, ସାଧାରଣ ନିର୍ବାଚନ 2024ରେ ଭୋଟ ହେବ ଆଉ 2 3-4 ମାସ ପରେ, ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା। ଆମେ ତ ଆଜ୍ଞା ପିଲାଦିନୁ ଆମ ଅଜା ଆମେ ଏମିତି ଦେଖିବି ଆସିଛୁ। ଆଜିକି 70 ବର୍ଷ କଥା ମୋର ଜ୍ଞାତ। ସେ ତ କଂଗ୍ରେସ ଆମର ମୂଳଦୁଆ। ତା ଭିତରେ ବର୍ତ୍ତମାନ ଆମର ରାଜନୀତିକି ଯେଉଁ ଭଳିଆ ଭାବରେ କରାଯାଉଛି, ମାନେ ବିକ୍ରିକରଣ ଭଳିଆ, ମାନେ ଯାହାକୁ କହନ୍ତି ବ୍ୟବସାୟୀକରଣ, ସେମିତି ଚାଲିଛି। ତଥାପି ମୋଦିଙ୍କର ତାଙ୍କର ଯେଉଁ ରାଜନୀତି ବାବଦରେ ବହୁତ ଦକ୍ଷତା ଅଛି, ସେ ବି ଭଲ ଲୋକ। ହଁ, ଯିଏ ବି ନେତା ଆସିବେ ସେୟା କରିବେ। କିଏ ଉନ୍ନତ କରିପାରିବ, କିଏ ଟିକେ ତାଙ୍କଠୁ ଟିକେ କମ୍ କରିବ, ଏଇଭଳିଆ କିରି ଏସବୁ ହେବ। ତା ତ ଭୋଟ କଥା ତ ବର୍ତ୍ତମାନ ଆସିନାହିଁ, ଆଉ ଦେଖିବା ବର୍ତ୍ତମାନ ସମୟ କହିବ।
ଆଉ 2 ମାସ ରହିଲା, ଚିନ୍ତା କେବେ ହେବ, କେବେ ଭୋଟଟା କାହା ପାଖକୁ ଦେବେ?
ହଁ, ସେଇଗୁଡ଼ା ସେ ଜନମତ ସୁଅ ବଳେ ତ ଛୁଟିବ ବଳେ ଆମେ।
ଆପଣ ଯୁଆଡ଼େ ସମସ୍ତେ ଚାଲିବେ, ଆପଣ ସିଆଡ଼େ ଚାଲିବେ।
ହଁ ହଁ, ଯିବା, ସେମିତି ନଗଲେ କ'ଣ ହେଇପାରିବ?
ଆଚ୍ଛା, ଠିକ୍ ଅଛି। ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି? ଆପଣ ପରିଚୟଟା ଦିଅନ୍ତୁ।
ଆଉ ମୋ ପରିଚୟ, ମୋ ଘର ହରିପା,
ହଁ, ନାଁ କ'ଣ?
ପ୍ରହ୍ଲାଦ ଜେନା।
ଆଚ୍ଛା, ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ସେମିତି କିଛି ମୁଁ ଭାବିନାହିଁ। ଆମର
ଯିଏ ଭଲ ଲୋକ ହେଇଥିବେ ତାଙ୍କୁ ଭୋଟ ଦେବେ, କିନ୍ତୁ ଭଲ ଲୋକ କିଏ ବୋଲି କ'ଣ ଦଳୀୟ ହିସାବରେ କ'ଣ କି କ'ଣ ଭୋଟଟା କାହାକୁ ଦେବେ, ଭୋଟ ଦେବେ କାହାକୁ?
ଆଜ୍ଞା ଦେଖ, ଆଜ୍ଞା ଦେଖନ୍ତୁ, ଆମର ଦାମବାବୁ ଥିଲେ। ଆମ ଏ ସୋମପୁର ପଞ୍ଚାୟତରେ ବର୍ତ୍ତମାନ ଚାଷୀ ମରିଯାଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ଧାନ ବର୍ତ୍ତମାନ ମଣ୍ଡିରେ ଟୋକନ ଆସୁନାହିଁ। ତାପରେ ଆମର ଏ ପଞ୍ଚାୟତ ଭିତରେ ଦାମବାବୁ ଗଲେ, ବାବୁଲି ବାବୁ ବି ଯିବେ ଆଉ 2-4 ମାସରେ। ତାପରେ କିଏ ଆସିବେ ଆମେ କହିପାରୁନୁ, ସମୟକୁ ଅପେକ୍ଷା କରୁଛୁ। ଇଏ ପଞ୍ଚାୟତ ଭିତରେ ଆମର ଗୋଟେ ପାଣିର ଏମିତି ସମସ୍ୟା, ଆମେ ଏଇଠି ଚାଷ କରିପାରୁନୁ। ଆମ ବର୍ଷା ହେଲେ ଦୁଇ ପୁରୁଷ ପାଣି ହେଉଛି, ଆମେ ଚାଷ କରିପାରୁନୁ। ଆକୁ ଦାମବାବୁକୁ କୁହାହେଇଥିଲା, ଦାମବାବୁ ବି କରିପାରିଲେନି। ବାବୁଲି ବାବୁକୁ ବି କୁହାହେଇଥିଲା, ବାବୁଲି ବାବୁ ଟାଇମ୍ ଆସିଗଲା, ସିଏ ବି କରିପାରିଲେନି। ଏଠି ଯିଏ ଆସୁଛନ୍ତି ଆମର ଏ ସୋମପୁର ପଞ୍ଚାୟତ ଦେଇକିରି ଏ ପାଣିର ନିଷ୍କାସନ ବାଟ ହେଇପାରୁନାହିଁ।
ଏଇଟା ତ ମୌଳିକ ଅସୁବିଧା, ଏଇଟା ତ ଆପଣଙ୍କର ମୌଳିକ ଅସୁବିଧା।
ବର୍ତ୍ତମାନ ଏ ଚାଷୀ
ଅସୁବିଧାଟା ତ ଆପଣ ସମସ୍ତେ ଜାଣିଛନ୍ତି, ବାକି ଆମ ପାଖରେ କିଛି ଅବଗତ ଅଛି, ଆମେ ବି ଜାଣିଛୁ।
ହଁ ହଁ,
କିନ୍ତୁ ଆପଣ ଭୋଟଟା କାହାକୁ ଦେବେ?
ଭୋଟ ସମୟକୁ ଅପେକ୍ଷା କରନ୍ତୁ, ସମୟ କହିବ, ଜବାବ ଦେବ, କିଏ ଦେବ।
ମାନେ ଆପଣ ସିକ୍ରେଟ ରଖିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ମନ ଭିତରେ ରଖିବେ ଯେ ହଁ
ବର୍ତ୍ତମାନ ଦେଖନ୍ତୁ, ମନ ଭିତରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ଆସୁଛି, ସମସ୍ତେ ଆସୁଛନ୍ତି, କାମ କରୁଛନ୍ତି, ଯାଉଛନ୍ତି।
ହଁ
ଲୋକ ଆଉ ଏ ଯୁଗରେ କେହି ଅନ୍ଧ ନାହାନ୍ତି, ବୁଝିପାରିଲେ?
ହୁଁ ହୁଁ ହୁଁ
ଲୋକ ସମୟକୁ ଅପେକ୍ଷା କରିବେ, ବୁଥରେ ଦେବେ।
ଠିକ୍ ଅଛି, ଧନ୍ୟବାଦ। ଆପଣ କାହାକୁ ଏଇ ସାଧାରଣ ନିର୍ବାଚନରେ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ନିର୍ବାଚନରେ ନାଁଟା ହେଉଛି ଅତୁଲ କୁମାର ରାଉତ, ସୋମପୁର ଗ୍ରାମ ପଞ୍ଚାୟତ। ଭୋଟର ବର୍ତ୍ତମାନ ନବୀନ ସରକାର ବର୍ତ୍ତମାନ ଯାହା ମହିଳାମାନଙ୍କ ପାଇଁ ଯାହା ବର୍ତ୍ତମାନ କରୁଛି, ବର୍ତ୍ତମାନ ତ ସୁଅ ଛୁଟୁଛି ବର୍ତ୍ତମାନ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ଭାରତ କଥା ଚିନ୍ତା କଲା, ଭାରତ ବର୍ତ୍ତମାନ ମୋଦି ସରକାର ସବୁ ବେଟର୍, କିନ୍ତୁ ଓଡ଼ିଶାରେ ନବୀନ ସରକାରକୁ ଭୋଟ ଲୋକମାନେ ଦେବେ, ଆମେ ଯାହା ସିକ୍ରେଟ୍ ନ୍ୟୁଜ୍ ପାଉଛୁ ପ୍ରାୟ ନବୀନ
ଆପଣଙ୍କର ମତ କ'ଣ ଅଛି? ଲୋକମାନଙ୍କର କଥା ତ ଠିକ୍ ଅଛି, କିନ୍ତୁ ଆପଣଙ୍କର ମତ କ'ଣ? କୋଉ ଦଳକୁ ଆପଣ
ନା। ବର୍ତ୍ତମାନ ନବୀନ ସରକାର ଯେ କିଛି ଲୋକଙ୍କର ମାଇନସ୍ ପଏଣ୍ଟ, କିଛି ଲାଭ, କିନ୍ତୁ ମେଜରିଟି ଲୋକ ଲାଭ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ବିଜେଡ଼ି ସରକାରକୁ ଆଉ ଥରେ ଆମେ ଫେର ନବୀନ ପଟ୍ଟନାୟକ ଥବା ଯାଏ ଫେର ଆଣିବାକୁ ଆମେ ବର୍ତ୍ତମାନ ବହୁତ ଜିନିଷ ବି କରିଛେ ଆମ ପଞ୍ଚାୟତରେ।
ଆଣିବା ପାଇଁ?
ବର୍ତ୍ତମାନ କହିଲେ ଆମ A to Z ଯେଉଁ ଜିନିଷ ସବୁ ହେଇଛି, ଏଇ ବିଜେଡ଼ି ସରକାର ଆଉ ନବୀନ ସରକାର ବି କରିଛି। ଦାମବାବୁ ପିରିୟଡ଼ଠୁ ଏବେ ଆମ ପଞ୍ଚାୟତ ଗୋଟେ ଥିଲା ଅନୁନ୍ନତ ପଞ୍ଚାୟତ, ବର୍ତ୍ତମାନ ଯାହାକି ହେଇଛି ଏ ପଞ୍ଚାୟତରେ, ପଞ୍ଚାୟତ ହାଇସ୍କୁଲ ମେଡ଼ିକାଲଠୁ ଆରମ୍ଭ କରି ସବୁ ଏଇ ବିଜେଡ଼ି ସରକାରରେ ହେଇଛି।
ହେଁ, ବର୍ତ୍ତମାନ ଯାହାହେଲେ ବି ବର୍ତ୍ତମାନ ଆମ ପଞ୍ଚାୟତ ବର୍ତ୍ତମାନ 70% ଭୋଟ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ। ଆଉ ମୋଦି ଆଡ଼କୁ ଟିକେ ରହୁଛି, ମୋଦିକି MP seat ଦେବେ, ସେଠୁ କି ଦେବେ। ଆଉ।
ଆପଣ କାହାକୁ ଦେବେ ବୋଲି ଭାବିଛନ୍ତି?
ମୋ ନାଁ କ୍ଷୀରୋଦ ପରିଡ଼ା, ଘରଟା ହରିପା, ସୋମପୁର ଗ୍ରାମ ପଞ୍ଚାୟତ। ଯେଉଁ ଭୋଟ କଥା ପଚାରୁଛନ୍ତି, ମୋ ଦେଖିବା ଭିତରେ 2000 ମସିହା ପୂର୍ବରୁ ସାଧାରଣ ଲୋକଙ୍କର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଗୋଟାଏ ଦୃଷ୍ଟିରୁ ଫାର୍ ବେଟର୍ ଅଛନ୍ତି ଲୋକ। ଆଉ ସେଥିରୁ ଆପଣ ଅନୁମାନ କରୁଥିବେ, ଆଉ ଆମେ କ'ଣ କହିବୁ?
ନା, ଆପଣଙ୍କର ମତ କାହାକୁ ଭୋଟ ଦେଲେ?
ମୁଁ ମତଟା ଏଇଥିରେ ଦେଇନେଲି, 2000 ମସିହା ପୂର୍ବରୁ ସାଧାରଣ ଲୋକଙ୍କ ଅବସ୍ଥାଟା ଯାହା ଥିଲା, ଏବେ ବହୁତ ଭଲ ଅଛି ନିଶ୍ଚିନ୍ତ ଭାବେ।
ହଁ ହଁ ହଁ, ଥିଲା ବାସ୍। ଆଚ୍ଛା, ଆପଣ ଇଣ୍ଟରନାଲି ନ କହିକିରି ଆପଣ ବାହାର ତରଫରୁ ଆମକୁ ବୁଝେଇବାକୁ ଚେଷ୍ଟା କଲେ ଯେ ମୁଁ ସେଇଥିରେ ହିଁ ଭୋଟ ଦେବି।
ଆପଣ ଯାହା ବୁଝିବେ ଆଉ।
ବୁଝିଲି। ଏରସମାରୁ ବାଲିକୁଦା ଆମର କଭରେଜ ଜାରି ରହିବ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଓଡ଼ିଶା ଭଏସ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଆପଣଙ୍କୁ ଲଗାତାର ଜନତାଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ, କାହିଁକି ନା ଆଜି ପର୍ଯ୍ୟନ୍ତ କେହି ପଢ଼ିପାରିଲେନି, ବୁଝିପାରିଲେନି ତାଙ୍କର ଯେଉଁ ସମସ୍ୟା ରହିଛି, ଏଇ ଆମର ଏଇ ପ୍ରୟାସ ରହିବ କି ଏ ସବୁ ସମସ୍ୟାକୁ ସମାଧାନ ସରକାର କରନ୍ତୁ ଆଉ ଜନତାମାନଙ୍କର ଅସୁବିଧାରେ ସାମିଲ ହୁଅନ୍ତୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ କୈଳାସଙ୍କ ସହିତ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍।